ନମସ୍କାର, ଆଜିର ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମହାବିତର୍କରେ ଆଜିର ପ୍ରସଙ୍ଗ ଟିକେ ଭିନ୍ନ ପ୍ରକାର। ଏଥିପାଇଁ ଆମେ ଭିନ୍ନ ପ୍ରକାରର କଥା କହୁଛୁ। ନିକଟ ଅତୀତର ଯଦି ଆମେ ଚିତ୍ର ଦେଖି ଆସିବା, ନିକଟରେ ଯେଉଁଭଳି ଭାବେ ପ୍ରସଙ୍ଗ ସାମ୍ନାକୁ ଆସୁଛି ତାକୁ ଯଦି ଦେଖି ଆସିବା, ଗୋଟେ ଗୋଟେ ପ୍ରସଙ୍ଗରେ ରାଜନୈତିକ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଗୋଟେ ଗୋଟେ ପ୍ରସଙ୍ଗକୁ ନେଇକି ବିରୋଧୀ ଦଳ ସରକାର ମୁହାଁମୁହିଁ ସ୍ଥିତିକୁ ପଳାଉଛନ୍ତି। ଅନ୍ୟପଟେ ଆମେ ସ୍ଥିତି ଦେଖୁଛେ ୱାର୍ଲଡ କପ୍, ହକି ୱାର୍ଲଡ କପ୍ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାର ତାଙ୍କ ପାରଦର୍ଶିତା ଦେଖାଇ ଲୋକପ୍ରିୟତା ଅର୍ଜନ କରିବାରେ ଲାଗିଛନ୍ତି ଏବଂ ତାକୁ ନେଇକି ରଣନୀତି ମଧ୍ୟ ତିଆରି ହେଉଛି। ବିରୋଧୀ ଦଳ ବିଭିନ୍ନ ପ୍ରକାର ରଣନୀତି ତିଆରି କରୁଛନ୍ତି। ଆଗକୁ ଅମିତ ଶାହ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, ଜଗତ ପ୍ରକାଶ ନଡ୍ଡା ଯିଏ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ସିଏ ମଧ୍ୟ ଓଡ଼ିଶା ଗସ୍ତ କରିବେ। ତେଣୁ ମୋଟ ଉପରେ ବର୍ତ୍ତମାନ ଫୋକସ୍ ଓଡ଼ିଶାରେ ଏବଂ ଓଡ଼ିଶାର ଷ୍ଟ୍ରାଟେଜିକୁ ନେଇକି ସବୁ ରାଜନୈତିକ ଦଳ ନିଜ ନିଜର ଅଙ୍କ କଷା କରୁଛନ୍ତି। ଏମିତି ବି ଚର୍ଚ୍ଚା ହେଇଗଲାଣି ଯେ ପ୍ରାୟତଃ 2023 ଶେଷ ଆଡ଼କୁ ନିର୍ବାଚନ ଆଗୁଆ ଓଡ଼ିଶାରେ ହେଇଯାଇପାରେ। ଏ ଘୋଷଣାର ଆଧାର କ'ଣ, କେମିତି ଆକୁ ଅଙ୍କ କଷାଯାଉଛି ସେ ଭିନ୍ନ କଥା, କିନ୍ତୁ ଏ ପ୍ରକାର ଆକଳନ ଏଇଥିପାଇଁ ଟିକେ ବାସ୍ତବବାଦୀ ଲାଗୁଛି, ଏଇଥିପାଇଁ ଟିକେ ବାସ୍ତବଧର୍ମୀ ହେଇପଡ଼ୁଛି ଆମ ପାଇଁ, କାରଣ ବିରୋଧୀ ଆଉ ଶାସକ ଉଭୟଙ୍କର ମାନସିକ ସ୍ଥିତି, ଉଭୟଙ୍କର ଯେଉଁ ପ୍ରକାର ଷ୍ଟ୍ରାଟେଜି ରହିଛି, ଯେଉଁ ରଣନୀତିରେ ସେମାନେ ଆଗେଇ ଚାଲିଛନ୍ତି, କେଉଁଠି ନା କେଉଁଠି ଗୋଟେ ସଂକେତ ସେଇ ଆଡ଼କୁ ଦେଉଛି କି, ଏ ପ୍ରଶ୍ନ ସମସ୍ତଙ୍କ ପାଖରେ ଠିଆ ହେଉଛି। ତେଣୁ ଏସବୁ ଦିଗକୁ ନେଇକି ଆଜିର ମହାବିତର୍କରେ ଆଲୋଚନା ରହିଛି 24 ପାଇଁ ସଜବାଜ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ରାଜନୈତିକ ସମୀକ୍ଷକ। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅମିୟ ପାଣ୍ଡବ, କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ବିଜୁ ଜନତା, କ୍ଷମା କରିବେ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ସ୍ୱୟଂ ପ୍ରକାଶ ମହାପାତ୍ର, ବିଜୁ ଜନତା ଦଳ ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଗୋଟେ ମାହୋଲ ତିଆରି ହେଉଛି କି, ଗୋଟେ ମାହୋଲକୁ ନେଇକି ଆପଣମାନେ ଗୋଟେ ନୂଆ ରଣନୀତି, ଗୋଟେ ନୂଆ ଆଧାରରେ କାମ କରିବାକୁ ପ୍ରସ୍ତୁତ ହେଉଛନ୍ତି କି, ସେଇଥିପାଇଁ ଗୋଟେ ଚର୍ଚ୍ଚା ହେଉଛି କି ବାହାରେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଆଜି ସମ୍ପୂର୍ଣ୍ଣ ଦେଶରେ ଗୋଟେ ସୁଶାସନ ଦେଇଛି ଏବଂ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ଓଡ଼ିଶାର ଲୋକଙ୍କର ଆଶୀର୍ବାଦ କାରଣରୁ ଏ ଜାଗାରେ ପ୍ରମୁଖ ବିରୋଧୀ ଦଳ ଆସନରେ ମଧ୍ୟ ଅଛି। କଥା ହେଉଛି, ଆଜି ଯେତେବେଳେ ସୁଶାସନ ଏଥିପାଇଁ କହୁଛି, ଦେଶରେ ଦୀର୍ଘ 8 ବର୍ଷ 9 ବର୍ଷ ଧରିକିରି ଗୋଟେ ଦୁର୍ନୀତି ବିହୀନ ସରକାର ଦେଇଛି ଏବଂ ଗୋଟେ ଗତିଶୀଳ ସରକାର ଦେଇଛି, ଯେଉଁ ସରକାର କାରଣରୁ କି ଆଜି ସମ୍ପୂର୍ଣ୍ଣ ବିଦେଶରେ ହେଉ, ଦେଶ ଭିତରେ ହେଉ, ସରକାର ସପକ୍ଷରେ ଗୋଟେ ସକାରାତ୍ମକ ବାତାବରଣ ମଧ୍ୟ ଅଛି। ଦେଶର ଅର୍ଥନୀତି ଦୃଷ୍ଟିରୁ ଯଦି ଦେଖିବା, ଆଜି ବିଶ୍ୱର ପଞ୍ଚମ ଅର୍ଥନୀତିରେ ଦେଶ ଆସିକରି ପହଞ୍ଚି ସାରିଛି ଏବଂ ସବୁ କ୍ଷେତ୍ରରେ ଆଜି ଦେଶ ଗୋଟିଏ ପରେ ଗୋଟିଏ ପାହାଚ ଆଗକୁ ମଧ୍ୟ ବଢ଼ି ଚାଲିଛି। ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ, ଓଡ଼ିଶାରେ ଦୀର୍ଘ ଦିନ ଧରିକିରି ଗୋଟେ ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟ ସରକାର ଯେଉଁ ଚାଲିଛି, ତାକୁ ଦାୟିତ୍ୱରୁ ଅନ୍ତର କରିବା ପାଇଁ ଓଡ଼ିଶାବାସୀଙ୍କର ସ୍ୱର ହେଇକରି ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକରି ବିଧାନସଭାରେ ହେଉ, ବିଧାନସଭା ବାହାରେ ହେଉ, ସବୁ କଥା ଯେଉଁ ପ୍ରକାର ଭାବରେ ମୁଖ ରହିକରି ଉଠାଇବା କଥା ସେ କଥା ଆଜି ଉଠେଇଛି। ଏବଂ ଯେଉଁ ପ୍ରକାର ଭାବରେ ଏ ସରକାର ସମୟରେ ଦୁର୍ନୀତି ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ଯେଉଁ ପ୍ରକାର ସମୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ସେ ପ୍ରକାର ଭ୍ରଷ୍ଟ ସରକାରକୁ ଗାଦିରୁ ଅନ୍ତର କରିବା ପାଇଁ ଏବଂ ଓଡ଼ିଶାବାସୀଙ୍କୁ ଆଗାମୀ ଦିନରେ ଗୋଟେ ଦୃଢ଼ ଏବଂ ଗତିଶୀଳ ସୁଶାସନ ଦେଉଥିବା ସରକାର ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଦେବା ପାଇଁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି ଏବଂ ସେଇ ଦୃଷ୍ଟିରୁ କାର୍ଯ୍ୟ ଖସଡ଼ା ମଧ୍ୟ ପ୍ରସ୍ତୁତ କରିଛି ଏବଂ ସେ ଦୃଷ୍ଟିରୁ କାର୍ଯ୍ୟକୁ ଆରମ୍ଭ।
ଗୋଟେ ପଟେ ଆପଣ କହୁଛନ୍ତି ଯେ ଅନେକ କିଛି ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ହେଉଛି, ଶାସନ ଠିକରେ ହେଉନି, ସୁଶାସନ ଆସିପାରୁନି, ଭ୍ରଷ୍ଟାଚାରକୁ ଆହୁରି ବଢ଼ି ବଢ଼ି ଚାଲିଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଇଏ ହେଉଛି ଗୋଟିଏ ଚିତ୍ର ଆପଣମାନେ ଦେଖାଉଛନ୍ତି। ଅନ୍ୟପଟେ ଆଉ ଗୋଟିଏ ଚିତ୍ର ଦେଖାଯାଉଛି ଯେ ଆମେ ବିପର୍ଯ୍ୟୟ ପରିଚାଳନାରେ ନମ୍ବର 1, ଆମକୁ କେନ୍ଦ୍ର ପୁରସ୍କୃତ କରୁଛି, ଆମେ ୱାର୍ଲଡ ରେକର୍ଡ କରୁଛୁ, ବିଶ୍ୱର ସବୁଠାରୁ ବଡ଼ ହକି ଷ୍ଟାଡିୟମ ତିଆରି କରିବାରେ, ଏଥିପାଇଁ ଆମକୁ ପୁରସ୍କାର ମିଳୁଛି। ତେଣୁ ଇଏ ଗୋଟେ ପଟେ ଆପଣ ଚିତ୍ର ଦେଖାଉଛନ୍ତି, ଗୋଟେ ପଟେ ଦିଲ୍ଲୀର ଚିତ୍ର ଆମେ ଦେଖୁଛୁ। ଆସିବି ଏଇ ପ୍ରସଙ୍ଗ ନେଇ ଫେରିବି ଆପଣଙ୍କ ପାଖକୁ। ସେ ତ ଅମିୟ ପାଣ୍ଡବ, ପ୍ରକୃତରେ ଇଏ ଦ୍ୱନ୍ଦ୍ୱାତ୍ମକ ଚିତ୍ର ଭିତରେ ଏ ପରିଭାଷାକୁ ଆମେ କେମିତି ବୁଝିବା?
ସିଧାସଳଖ କହିଲେ ଓଡ଼ିଶାର ଜନସାଧାରଣଙ୍କୁ ଭଳିକି ଭଳି ଭେଳିକି ଦେଖିକିରି ଉଭୟ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ସେଥିରେ ସଫଳ ବି ହେଇଛନ୍ତି। ଆମେ ନିର୍ବାଚନ ବେଳେ ପରସ୍ପର ବିରୁଦ୍ଧରେ ବିଷୋଦ୍ଗାର କରିବୁ, ଗଳାଫଟା ଗର୍ଜନ କରିବୁ। ଇଲେକ୍ସନ୍ ସରିଗଲା ପରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏବଂ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ସେ ବୃହତ୍ତର ଟା କ'ଣ, ସେ ନବୀନ ବାବୁଙ୍କ ବିଜୁ ବାବୁଙ୍କ ସ୍ୱପ୍ନ ପରି ଅସୀମିତ ଏବଂ ଅଦୃଶ୍ୟ ଅସ୍ପଷ୍ଟ, ସେଇଥିରେ ଆମେ ସରକାର ଚଲେଇବୁ। ଆମର ଯେତେବେଳେ ଦରକାର ହେବ ସେତେବେଳେ ଆମେ ପାର୍ଲାମେଣ୍ଟରେ ମୋଦି ସରକାରର କୌଣସି ଜନବିରୋଧୀ ନୀତି ବିରୁଦ୍ଧରେ ଆମେ ପାଟି ଫିଟେଇବୁନି। ସବୁକୁ ସବୁ ବିଲ୍କୁ, ନୀତିକୁ, ନିଷ୍ପତ୍ତିକୁ ଆମେ ସମର୍ଥନ କରିବୁ। ତାଙ୍କ ଭାରତୀୟ ଜନତା ପାର୍ଟିର ରାଜ୍ୟସଭା କ୍ୟାଣ୍ଡିଡେଟ୍କୁ ବିଜୁ ଜନତା ଦଳର ବିଧାୟକମାନେ ଭୋଟ ଦେଇ ପଠାଇବେ। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟସଭାର ଅଧ୍ୟକ୍ଷ ନିର୍ବାଚନ ପର୍ଯ୍ୟନ୍ତ, ଉପାଧ୍ୟକ୍ଷ ନିର୍ବାଚନ ପର୍ଯ୍ୟନ୍ତ ସେଥିରେ ଆମେ ମିଳିତ ଭାବରେ ସବୁ କରିବୁ। ଏବଂ ସବୁଠାରୁ ବଡ଼ ବିଡ଼ମ୍ବନା ହେଲା ଯେ ଉଭୟ ଦଳର ଅଫିସରେ ବାଜା ବାଜିବ, ବାଣ ଫୁଟିବ, ହୋଲି ଖେଳ ହେବ, ତାପରେ ପୁଣି କୁଚ୍ଛ୍ର ରାଜନୈତିକ ଗୋଟି ଚାଳନା ଆରମ୍ଭ ହେବ। ତେଣୁ ଏଇଟା ଏବଂ କେତେ ବର୍ଷ, 9 ବର୍ଷ, ଦୁଇଟା ଟର୍ମ, ଆପଣ ଯେଉଁ ଲମ୍ବା ଅଭିଯୋଗ ଆମେ ବାଢ଼ୁଛେ, ଦୁଇଟା ଟର୍ମ ଗୋଟେ ପୋଷ୍ଟରରେ ଇଲେକ୍ସନ୍ ଲଢ଼ା ହେଲା, ଉଭୟ ଦଳର ସିମ୍ବଲ ଥାଇକିରି। ମିଳିତ ନିର୍ବାଚନ ଇସ୍ତାହାର ପ୍ରକାଶ ପାଇଲା, ଉଭୟ ଦଳଙ୍କ ନେତା ଉଭୟ ଦଳର ଚିହ୍ନ ଥାଇକିରି ପୋଷ୍ଟର ଇଲେକ୍ସନ୍ ଲଢ଼ା ହେଇଛି ନା ନାହିଁ? ତାହେଲେ ମୋତେ କୁହନ୍ତୁ ଯେ ଆଜି ଆମେ ଯେତେବେଳେ ଗୋଟେ ସରକାରକୁ, ଗୋଟେ ଦଳକୁ କାଠଗଡ଼ାରେ ଛିଡ଼ା କରାଉଛୁ, ତାହେଲେ ଆମେ ଯେଉଁ ପାପର ଭାଗିଦାରୀ ହେଇଛୁ ସେଥିପାଇଁ ଆମେ ପ୍ରାୟଶ୍ଚିତ କରିବା, ଆମେ କ୍ଷମା ପ୍ରାର୍ଥନା ଲୋକଙ୍କ ପାଖରେ, ଓଡ଼ିଶାବାସୀଙ୍କ ପାଖରେ ମାଗିଲୁଣି କି? ସେ ସତ୍ସାହସ ଅଛି କି ମାଗିବା ପାଇଁ? ଏବଂ ଆମେ ଯେତେବେଳେ ତାଙ୍କୁ ଆକ୍ଷେପ ବା ଅଭିଯୋଗ କରୁଛୁ ସେତେବେଳେ ଆମକୁ ଦେଖାଯାଏ ଆମର ମଧ୍ୟ କ'ଣ ସେଥିରେ ଯୋଗଦାନ ଥିଲା, ସମ୍ପୃକ୍ତି ଏବଂ ସହଭାଗିତା ଥିଲା। ଏ ସମସ୍ତ କଥାକୁ ଯଦି ଦେଖିବା ତାହେଲେ ମୋତେ ଲାଗେ ଯେ ଏଇଟା ସେଇ ସେମ୍ ଏପିସୋଡ଼ର ଆଉ ଗୋଟେ ରିପିଟ୍ କରିବା ପାଇଁ ଯାଉଛି। ଏଇଟା ଗୋଟେ ଆପଣଙ୍କର ସ୍କ୍ରିପ୍ଟ ଲେଖା ହେଇଛି, ସେଇ ଅନୁସାରେ both the parties are acting according.
ଆ ଭିତରେ ଆପଣଙ୍କର ସ୍କ୍ରିପ୍ଟ କ'ଣ ରହୁଛି?
ନାଇଁ, ଆମର ଏଇ ଯେଉଁ କଥା ଆମେ କହୁଛୁ, ଏ କଥାଟା ଲୋକଙ୍କ ପାଖକୁ ନେବା, ଲୋକଙ୍କ ପାଖରେ ଥୋଇବା ଯେ ପ୍ରକୃତରେ ଆପଣମାନେ ଏଇସବୁ ନାଟକବାଜିରେ ବିଶ୍ୱାସ ନ କରିକିରି ଆପଣ ଯଦି ପ୍ରକୃତରେ ଚାହାନ୍ତି ଯେ ପ୍ରକୃତରେ ଭାବୁଛନ୍ତି ଯଦି ବିଜୁ ଜନତା ଦଳ ଠିକ୍ କରୁଛି ବୋଲି ହୃଦବୋଧ ଲୋକ କରୁଛନ୍ତି ବା ବିଜେପି ଯାହା କହୁଛି ଠିକ୍ କରୁଛନ୍ତି, ସେଟା ତ ଲୋକଙ୍କ ନିଷ୍ପତ୍ତି। କିନ୍ତୁ ଆମର କାମ ହେଲା ଯେ ଉଭୟ ଏକ ଏବଂ ଅଭିନ୍ନ, ଇଏ କଳି କିଛି ନୁହେଁ, କେବଳ କୋଳାକଳିର ଗୋଟେ ଅଂଶ। ଏଇଟା ଲୋକଙ୍କ ପାଖରେ ନେଇକିରି ଲୋକଙ୍କ ସାମ୍ନାରେ ଥୋଇବା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ସେଇ ସେତକ କରିପାରିଲେ ମଧ୍ୟ ଆମେ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ।
ଓକେ, ଲମ୍ବା ପ୍ରୟାସ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆପଣଙ୍କର ସଫଳ ହେଇନି ବୋଲିକି ବୋଧହୁଏ ସ୍ଥିତି ଆମେ ଦେଖୁଛୁ, ଆଗକୁ ସଫଳ ହେବ ବୋଲି ଆଶା ରଖୁଛୁ। ସ୍ୱୟଂ ଆମ ସହିତ ଅଛନ୍ତି ସ୍ୱୟଂ ପ୍ରକାଶ ମହାପାତ୍ର। ପ୍ରକୃତରେ ଆ ଭିତରେ ଭାରତୀୟ ଜନତା ପାର୍ଟି ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆଣୁଛି ଯେ ରାଜ୍ୟ ସରକାରଙ୍କର ଅନେକ ପ୍ରକାର ଅପାରଗତାକୁ ସାମ୍ନାକୁ ଆଣୁଛି, ଏବଂ ଏସବୁ ଭିତରେ କଂଗ୍ରେସର ବଡ଼ ଅଭିଯୋଗ ଯେ ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଯଦିଓ 2009 ପର୍ଯ୍ୟନ୍ତ ଭାଗିଦାରୀ ସରକାରରେ ଆପଣମାନେ ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତ ଚିତ୍ର ବଦଳିଛି, କିନ୍ତୁ ସେ ଚିତ୍ରକୁ ଏବେ ବି କଂଗ୍ରେସ ଭୁଲି ପାରୁନି, କୋଉଠି ନା କୋଉଠି ସେ କଥା ଲୋକଙ୍କ ପାଖରେ ପହଞ୍ଚିବାକୁ ପ୍ରୟାସ ରହୁଛି। ଆ ଭିତରେ ବିଜୁ ଜନତା ଦଳର ଯେଉଁ ଷ୍ଟ୍ରାଟେଜି, ଲୋକପ୍ରିୟତା, ବିକାଶମୂଳକ କାମ, ଏସବୁକୁ ନେଇକି ଆପଣ ମଧ୍ୟ ଲୋକଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ଲୋକଙ୍କ ପାଖରେ ଯେଉଁ କନଫ୍ୟୁଜନ କିଛି ପ୍ରତିବନ୍ଧକ ହେବ କି?
ବିଲକୁଲ ବି ନୁହଁ। କ୍ଲାରିଟି ଲୋକଙ୍କ ପାଖରେ ଅଛି, କ୍ଲାରିଟି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ଯେଉଁ ନେତୃବୃନ୍ଦ ଆମ ସହିତ ଅଛନ୍ତି ସେମାନଙ୍କ ପାଖରେ ବି ଅଛି। ଆପଣ ଯଦି ଦେଖିବେ, ମୁଁ ପ୍ରଥମେ କିଛି ଜିନିଷ କହିବାକୁ ଚାହିଁବି। ଆପଣ ଯେଉଁ 24 ପାଇଁ ସଜବାଜ କହୁଛନ୍ତି, 24 ପାଇଁ ସଜବାଜ ପ୍ରକୃତରେ ରାଜନୈତିକ ଦଳ, ବିରୋଧୀ ଦଳର ଏବଂ ଶାସକ ଦଳର ସମ୍ପୂର୍ଣ୍ଣ ଭାବରେ ଅଲଗା ଅଲଗା ଅଛି। ଆପଣ ଦୁଇ ବିରୋଧୀ ଦଳଙ୍କର ଆଭିମୁଖ୍ୟ ଦେଖନ୍ତୁ, ଏଇ ସଜବାଜ କ'ଣ ପାଇଁ ଆଉ ଆମର ସଜବାଜ କ'ଣ? ଆମର ସଜବାଜ ହେଉଛି ଓଡ଼ିଶାର ବିକାଶ ପାଇଁ। ଆମର ସଜବାଜ ହେଉଛି ସ୍ମାର୍ଟ କାର୍ଡରୁ ଆରମ୍ଭ କରି ଷ୍ଟାଡିୟମ। ଆମର ସଜବାଜ ହେଉଛି ଆଜିର ଦିନରେ ସଡ଼କରୁ ଆରମ୍ଭ କରି ସଶକ୍ତିକରଣ ଏବଂ ସ୍ୱାବଲମ୍ବୀ କରିବା ପର୍ଯ୍ୟନ୍ତ। ଓକେ, ଏଇ ଭିତରେ ବିକାଶର କଥା ରହିଛି। ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ ଉପରେ ବିରଞ୍ଚି ବାବୁ ପ୍ରଥମରୁ ସ୍ପଷ୍ଟ ଭାବରେ ମତ ରଖିଲେ, ତାହା ତାଙ୍କ ଦଳର କର୍ମୀମାନଙ୍କୁ, ଯେଉଁମାନେ ନିରୁତ୍ସାହିତ ହୋଇକି ଅଛନ୍ତି, ସେମାନଙ୍କୁ ଶୁଣିବାକୁ ଭଲ ଲାଗିବ। କାହିଁକି ନା ପଞ୍ଚାୟତ ନିର୍ବାଚନର ପରାଜୟ, ପୌର ନିର୍ବାଚନରେ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ ପରେ ତାଙ୍କର ଦଳର କର୍ମୀ ଯେତେବେଳେ ନିରୁତ୍ସାହିତ ହେଉଛନ୍ତି, ତାଙ୍କୁ କିଛି ଭଲ ଭଲ ଶବ୍ଦ ସଂଯୋଜନା କରି ତାଙ୍କୁ ପରସିବାର ଆବଶ୍ୟକତା ଥାଏ, ଯେଉଁଟା ଭାରତୀୟ ଜନତା ପାର୍ଟିର ନେତାମାନେ ବେଶ ଭଲ ଭାବରେ କରନ୍ତି। ଆମର ସଜବାଜ କ'ଣ? ଆମର ସଜବାଜ ହେଉଛି 30ଟି ଯାକ ଜିଲ୍ଲାର ବିକାଶ କରିବା, ସାମଗ୍ରିକ ସ୍ଥିତିରେ ଏକ ଉନ୍ନୟନମୂଳକ ବାତାବରଣ ସୃଷ୍ଟି କରି ପ୍ରତ୍ୟେକ ଲୋକଙ୍କୁ ଗୋଟିଏ ସରକାରର ବିକାଶର ଧାରାରେ ସାମିଲ କରାଇ ଆଗକୁ ବଢ଼ାଇବା ଏବଂ ଓଡ଼ିଶାକୁ ଉନ୍ନତିର ଶୀର୍ଷରେ ପହଞ୍ଚାଇବା, ଏଇ ସଜବାଜ ହିଁ ଆମର ଚାଲୁଛି। ଏଥିରେ କୌଣସି ପ୍ରକାର ଦ୍ୱିମତ ରହିବାର ଆବଶ୍ୟକତା ନାହିଁ। ଆମ ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆପଣ ପ୍ରତ୍ୟେକଟି କାର୍ଯ୍ୟଧାରାକୁ ଯଦି ବିଶ୍ଳେଷଣ କରିବେ, ସେଥିରୁ ସ୍ପଷ୍ଟ ହୋଇଯିବ। ଦ୍ୱିତୀୟ ଦିଗଟି କ'ଣ ଆସୁଛି? 2009 ପରଠାରୁ 2023ର ଆଜିର ଦିନ ପର୍ଯ୍ୟନ୍ତ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ ଅଛନ୍ତି, ସେ ପ୍ରତ୍ୟେକଟି ଜିନିଷକୁ ଅତି ନିକଟରୁ ଦେଖିଛନ୍ତି ମଧ୍ୟ। 2009ରେ ଯେତେବେଳେ ମେଣ୍ଟ ସରକାର ଭାଙ୍ଗିଲା, ସେତେବେଳେ ଭାରତୀୟ ଜନତା ପାର୍ଟିଙ୍କର ଷ୍ଟେଟମେଣ୍ଟ ବାହାର କରି ଶୁଣନ୍ତୁ। 14ର ନିର୍ବାଚନ ପୂର୍ବରୁ ତତ୍କାଳୀନ ସଭାପତି ବୋଧହୁଏ କନକ ବର୍ଦ୍ଧନ ସିଂଦେଓ ସେହି ସମୟରେ ଥାନ୍ତି, ତାଙ୍କ ଷ୍ଟେଟମେଣ୍ଟ ଶୁଣନ୍ତୁ। 2019ର ଷ୍ଟେଟମେଣ୍ଟ ବାହାର କରିକି ଶୁଣନ୍ତୁ ଆଉ ଆଜିର ଦିନରେ 2023ର ଷ୍ଟେଟମେଣ୍ଟ ବାହାର କରିକି ଶୁଣନ୍ତୁ, ଆପଣ ଶବ୍ଦର କୌଣସି ପ୍ରକାର ଅନ୍ତର ପାଇବେ ନାହିଁ। 2009ରେ ଯେଉଁ ସ୍କ୍ରିପ୍ଟ ଭାରତୀୟ ଜନତା ପାର୍ଟିର ନେତାମାନେ ପଢ଼ି ପଢ଼ି ଆସୁଥିଲେ, 23ରେ ସେଇ ସମାନ ସ୍କ୍ରିପ୍ଟ ପଢୁଛନ୍ତି। ଏଥିରେ କୌଣସି ନୂତନତ୍ୱ ନାହିଁ। ଲୋକଙ୍କୁ ବି ବୋର୍ ଲାଗିଲାଣି। ତାଙ୍କ ଦଳର କର୍ମୀ ବି ଭାବୁଥିବେ ଆମ ଦଳର ନେତାମାନେ କ'ଣ କହୁଛନ୍ତି, ଗୋଟିଏ କ'ଣ ମଡେଲ ସେମାନେ ଉପସ୍ଥାପନ କରିବାକୁ ଚାହୁଁଛନ୍ତି, 9ରେ ଯାହା 23ରେ ସେୟା, ସେମାନେ ବି କନଫ୍ୟୁଜ ହୋଇଯାଉଥିବେ। ସୋ ତେଣୁ ଯେଉଁମାନେ ନିରୁତ୍ସାହିତ ହେଇକରି ଅଛନ୍ତି ଭାରତୀୟ ଜନତା ପାର୍ଟିର କର୍ମୀ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ এই ପ୍ରୟାସ। ଅମିୟ ବାବୁଙ୍କର ଯେଉଁ ପଏଣ୍ଟଟି ରହିଥିଲା, ମୁଁ ସେଥିରେ କେବଳ ଏତିକି କହିବାକୁ ଚାହିଁବି, ରାଜ୍ୟ ବାହାରର ରାଜନୈତିକ ସ୍ଥିତି ବାବଦରେ ସେ ଭଲ ଭାବରେ ଅବଗତ ଥିବେ, ବହୁତ ଭଲ ଭାବରେ ଜାଣିଥିବେ, ତେଣୁ ସେ ଭିତରକୁ ଏତେ ଡିଟେଲ୍ସରେ ମୁଁ ପଶିବି ନାହିଁ। କେବଳ ଏତିକି କହିବି, ଆଜିର ଦିନରେ ଅମିୟ ବାବୁ ଚାହୁଁଛନ୍ତି ଯେ ଆମେ କ'ଣ ତାଙ୍କ ଦଳର ଯେଉଁ ନିଷ୍ପତ୍ତି ରହୁଛି ସେଥିରେ ସମର୍ଥନ କରିବୁ। ଆମ ଦଳର ସ୍ପଷ୍ଟ ନୀତି ହେଉଛି ଇକ୍ୱିଡିଷ୍ଟାନ୍ସ। ରାଜ୍ୟର ବୃହତ୍ତର ସ୍ୱାର୍ଥ ପାଇଁ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ଯେଉଁ କାର୍ଯ୍ୟ କରିବା କଥା ଆମେ ତାକୁ କରିଚାଲୁଛୁ।
ଆଚ୍ଛା।
ଆଜିର ଦିନରେ ଆମେ ବିରୋଧ କରୁଛୁ ଯେତେବେଳେ ଓଡ଼ିଶାବାସୀଙ୍କୁ ହକ୍ ମିଳୁନି ଘର ବାବଦରେ, ଯେତେବେଳେ ମହିଳାମାନଙ୍କୁ ପ୍ରକୃତରେ ସେମାନଙ୍କର 33% ସଂରକ୍ଷଣ ଯାହା ଗୋଟିଏ ପ୍ରସ୍ତାବ ରହିଥିଲା, ଯେଉଁଟା ପ୍ରତିଶ୍ରୁତି ଦିଆଯାଇଥିଲା, ତାକୁ ପାଳନ କରାଯାଉ ନାହିଁ, ତାକୁ ନେଇ ଆମେ ଲଢ଼େଇ ଲଢୁଛୁ। ଆମେ ଲଢ଼େଇ ଲଢୁଛୁ ଗ୍ୟାସର ଦର ବୃଦ୍ଧିକୁ ନେଇ, ଆମେ ଲଢ଼େଇ ଲଢୁଛୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ଯେଉଁଟା 1 ନମ୍ବର ପଏଣ୍ଟରେ ଉଲ୍ଲେଖ ରହିଥିଲା, ଆମେ ଲଢୁଛୁ କୋଇଲାର ସେସ୍କୁ ବଢ଼ାଇବା ପାଇଁ, ଆମେ ଲଢୁଛୁ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ, ଯାହା ଗୋଟିଏ ଆଞ୍ଚଳିକ ଦଳ ହିସାବରେ କରିବା ଦରକାର ଇକ୍ୱିଡିଷ୍ଟାନ୍ସର ପଲିସି ସହିତ।
ନାଇଁ, ସ୍ୱୟଂ ଏଇଠି ସେ ଯେଉଁ ଲଢ଼େଇ କଥା ଆପଣ କହୁଛନ୍ତି, ଲଢ଼େଇଟା ସେତେବେଳେ ସଫଳ ହୁଏ ଯେତେବେଳେ ଆମକୁ ସୁଫଳ ମିଳେ।
ଆଜ୍ଞା ହଁ,
ପ୍ରକୃତରେ ସେ ଲଢ଼େଇର ସୁଫଳ ମିଳୁଛି ନା ଖାଲି ଆମେ ଶୁଣୁଛୁ ଯେ ଲଢ଼ୁଛୁ? ଆମେ ସବୁବେଳେ ଲଢ଼ୁଛୁ, ପାର୍ଲାମେଣ୍ଟରେ ବି ଲଢ଼ୁଛୁ, କିନ୍ତୁ ସମର୍ଥନ ଦେଉଛୁ କୃଷି ବିଲ୍କୁ, ଯେଉଁ କଥା କୁହାଯାଉଛି। ପାର୍ଲାମେଣ୍ଟରେ ଆମେ ପ୍ରତିବାଦ କରୁଛୁ, କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ପାର୍ଲାମେଣ୍ଟରେ ସରକାରଙ୍କ ସହିତ ଆମେ ଆଗୁଆ ସମର୍ଥନ, ସରକାର ନ ମାଗୁଣୁ ଆଗୁଆ ସମର୍ଥନ ଦେଇଦେଉଛୁ। ସେଇଥିପାଇଁ ଏ କନଫ୍ୟୁଜନଟି ତିଆରି ହେଉଛି।
ଦେଖନ୍ତୁ, ଏଟାକୁ ଆପଣ ଦୁଇ ପ୍ରକାର ବୁଝିବାର ଆବଶ୍ୟକତା ରହୁଛି। ଗୋଟିଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଗୋଟିଏ ଶାସକ ଦଳ ଏବଂ ଗୋଟିଏ ବିରୋଧୀ ଦଳର ଭୂମିକା କ'ଣ ରହିବା ଦରକାର। ଆପଣ ଲଢ଼େଇ କ'ଣ ରାଜରାସ୍ତାରେ କୁ ଓହ୍ଲେଇବେ, ବିରଞ୍ଚି ବାବୁ ମୁଁ ଚୁଟି ଟାଣିବେ, ମୁଁ ତାଙ୍କ ଚୁଟି ଟାଣିବି, ସେଭଳି ତ ସ୍ଥିତି ଲଢ଼େଇ ନୁହଁ।
ଆଦୌ ନୁହେଁ, ଆଦୌ ନୁହେଁ, ଆଦୌ ନୁହେଁ।
ଲଢ଼େଇ ହେଉଛି ଗୋଟିଏ ବିଚାରଧାରାର, ଲଢ଼େଇ ହେଉଛି ଗୋଟିଏ ପ୍ରସଙ୍ଗ ଭିତ୍ତିକ।
ଏକ୍ଜାକ୍ଟଲି। ନାଇଁ, ସ୍ୱୟଂ ଲଢ଼େଇଟା କ'ଣ ସେଟା ଆପଣ ବି ବୁଝୁଛନ୍ତି, ମୁଁ ବି ବୁଝୁଛି, ସମସ୍ତେ ବି ବୁଝୁଛନ୍ତି।
ଆଜ୍ଞା, ଆଜିର ଦିନରେ ଶ୍ରୀବତ୍ସ ବାବୁ, ହଁ,
ନାଇଁ, କଥା ହେଉଛି ଯେ ଯେଉଁ କଥା କୁହାଯାଉଛି ରାଜ୍ୟର ହକ୍ ପାଇଁ, ସେ ରୟାଲିଟି ବୃଦ୍ଧି ପ୍ରସଙ୍ଗରେ ହଉନା କାହିଁକି, ଲଢ଼େଇ କ'ଣ ଏତେ ସମୟ ଲାଗୁଛି? ଆମ ରାଜ୍ୟର ହକ୍ ଆମେ ପାଉନାହାନ୍ତି?
ମୁଁ ଦୁଇଟି ଉଦାହରଣ ଦେବି, ଆପଣ ସ୍ପଷ୍ଟ ଭାବରେ ବୁଝି ଯାଇପାରିବେ, ଓଡ଼ିଶାର ଦର୍ଶକ ମଧ୍ୟ ଜାଣି ଦେଇପାରିବେ।
ହଁ,
ପଦ୍ମପୁର ଉପନିର୍ବାଚନ ସମୟରେ କୁହାଗଲା ଯେ କେନ୍ଦୁପତ୍ର ଉପରୁ ଜିଏସଟି ହଟାଅ। ଜିଏସଟି କାଉନସିଲ ବୈଠକରେ ଦାବି କରାଗଲା। କେନ୍ଦ୍ର ସରକାର କ'ଣ କହିଲେ? ଜିଏସଟି କାଉନସିଲର ନିଷ୍ପତ୍ତିରେ ମାତ୍ରାଧିକ ଅର୍ଥମନ୍ତ୍ରୀ ବା ମାତ୍ରାଧିକ ଶାସନ କୋଉ ପଲିଟିକାଲ ପାର୍ଟିର ଅଛି?
ଓକେ।
ସୋ ସେଇ ଆଭିମୁଖ୍ୟଟିକୁ ମଧ୍ୟ ବୁଝିବାର ଆବଶ୍ୟକତା ଅଛି। ଗୋଟିଏ ବିଜୁ ଜନତା ଦଳ ଡିମାଣ୍ଡ କରିଦେବ, ଡିମାଣ୍ଡ ତୁରନ୍ତ ପୂରଣ ହୋଇଯିବ, ତାର ବି ଆମର ଗୋଟେ ବ୍ୟବସ୍ଥା ରହିଛି। ଏ ବିଧି ବ୍ୟବସ୍ଥା ଅନୁସାରେ ସବୁ କିଛି ଚାଲେ। ଦ୍ୱିତୀୟ ଉଦାହରଣ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା କିଏ ଦେବ ଶ୍ରୀବତ୍ସ ବାବୁ?
ନାଇଁ, ଆମେ ଓକେ,
କେନ୍ଦ୍ର ସରକାର ଦେବେ। ଆମର କାମ ହେଉଛି ଆମେ ସରକାରଙ୍କୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଦାବି ରଖିବୁ, ଆମେ ମନେ ପକାଇଦେବୁ ଯେ ଆପଣ ଏହା କହିଥିଲେ, ଏହା କରିନାହାନ୍ତି।
ଏକ୍ଜାକ୍ଟଲି, ସ୍ୱୟଂ ଏକ୍ଜାକ୍ଟଲି। କଥା ହେଉଛି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ତାର ପ୍ରକୃତରେ କାଟାଗୋରୀ କ'ଣ, କ୍ରାଇଟେରିଆ କ'ଣ, ସେଟା ଆପଣ ସମସ୍ତେ ବୁଝିଛନ୍ତି।
ଆଜ୍ଞା,
ଆମେ ପ୍ରକୃତରେ ପାଇବାର ହକ୍ ରଖୁଛୁ କି ରଖୁନାହାନ୍ତି, ଆମ ପାଇଁ ବ୍ୟବସ୍ଥା ଅଛି କି ନାହିଁ, ପଞ୍ଚଦଶ ଅର୍ଥ କମିଶନ ପରେ ଯେଉଁଭଳି ନୀତି ଆୟୋଗର ବ୍ୟବସ୍ଥା ଭିତରେ ଏସବୁ ହେବା ସମ୍ଭବପର କି ନୁହେଁ, ଏକଥା ମଧ୍ୟ ଆମେ ବୁଝିଛେ।
ରାଇଟ୍। କିନ୍ତୁ ସେଇ ଭିତରେ ବି
କିନ୍ତୁ ଟିକେ ମୁଁ ଏଇଠି ଗୋଟିଏ ଉଦାହରଣ ଆପଣଙ୍କ ଆଗରେ ରଖୁଛି। ତେଲେଙ୍ଗାନା ଭଳି ଗୋଟିଏ ରାଜ୍ୟ, ଯାହାର କି ସେଠି ମାନେ ତାର ଭାଗିଦାରୀ କେତେ ସଂସଦରେ ସେଟା ବି ଆପଣ ଜାଣନ୍ତି, ଏବଂ ବିଜୁ ଜନତା ଦଳର ଭାଗିଦାରୀ କେତେ ଆପଣ ଜାଣନ୍ତି।
ରାଇଟ୍,
ତେଲେଙ୍ଗାନା ଭଳି ରାଜ୍ୟ ତାର ହକ୍ ଆଦାୟ କରିବା ପାଇଁ ସେମାନେ ଗୋଟେ ପୁରା ଦୃଢ଼ ପଦକ୍ଷେପ ନେଉଛନ୍ତି, ତାହେଲେ ବିଜୁ ଜନତା ଦଳ କାହିଁକି ନୁହେଁ? ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ ଉଦାହରଣ, ଆଜିର ଦିନରେ ତେଲେଙ୍ଗାନା କାହାକୁ ନେଇକି ଦିଲ୍ଲୀରେ ଆନ୍ଦୋଳନ କରୁଛି, କୋଉ ପ୍ରସଙ୍ଗକୁ ନେଇକି ତାଙ୍କ ଦଳର ନେତ୍ରୀ ଧାରଣାରେ ବସୁଛନ୍ତି? 33% ମହିଳା ରିଜର୍ଭେସନ।
ଏକ୍ଜାକ୍ଟଲି।
ଏଇ ପ୍ରସଙ୍ଗକୁ ସାରା ଦେଶରେ କିଏ ଉଠେଇଥିଲା? କିଏ ଉଠେଇଥିଲା ଶ୍ରୀବତ୍ସ ବାବୁ, ଆପଣ କୁହନ୍ତୁ? ବିଜୁ ଜନତା ଦଳ ଉଠେଇଥିଲା।
ମୁଁ ବିଲକୁଲ ଦ୍ୱିମତ ନୁହେଁ, ମୁଁ ବିଲକୁଲ ଦ୍ୱିମତ ନୁହେଁ।
ଆମ ଦଳର ନେତା, ଆମ ଦଳର ନେତାମାନେ ଶ୍ରୀବତ୍ସ ବାବୁ ପ୍ରତ୍ୟେକ ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଦଳର ନେତାମାନଙ୍କୁ ଭେଟିଲେ ଏବଂ କହିଲେ ଯେ ସଂସଦ ଭିତରେ ଏଇ ପ୍ରସଙ୍ଗ ଉଠାନ୍ତୁ।
ହଁ ହଁ ହଁ।
ଆପଣଙ୍କର ପ୍ରସଙ୍ଗ ହେଉଛି ଯେ ଆମେ ଏଇ ପ୍ରସଙ୍ଗ ସାରା ଦେଶରେ ଉଦାହରଣ ହିସାବରେ ରଖିଲୁ, ଆମକୁ ସମସ୍ତେ ଅନୁକରଣ କଲେ। ୟାର ଅର୍ଥ କ'ଣ?
ଆମେ କ'ଣ କେବଳ ସଂସଦ ଭିତରେ ପ୍ଲାକାର୍ଡ ଦେଖେଇକି, ଜୋରଦାର ନାରାବାଜି କରିକି ଗୋଟେ ପ୍ରୋସିଡିଂକୁ ନଷ୍ଟ କରିଦେବୁ, ଯେମିତି ଭାରତୀୟ ଜନତା ପାର୍ଟିର ନେତାମାନେ ବିଧାନସଭା ଭିତରେ କରୁଛନ୍ତି, ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ସେକେଣ୍ଡକୁ ନଷ୍ଟ କରୁଛନ୍ତି?
ଆଚ୍ଛା, ଓକେ ଓକେ।
ଆମେ ସେଥିରେ ଭାଗିଦାରୀ ହବୁ ନାହିଁ। ଆମେ ପ୍ରସଙ୍ଗ ଭିତ୍ତିକ ଲଢ଼େଇ କରିବୁ ଏବଂ ପ୍ରତ୍ୟେକ ସମୟରେ ସରକାରଙ୍କୁ ଜବାବଦେହି କରିବୁ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ।
କିନ୍ତୁ ତା ଭିତରେ ବି ରାଜ୍ୟର ହକ୍ ଆସିବା ଦରକାର, ମିଳିବା ଦରକାର।
ଅବଭିୟସଲି ହକ୍।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆମେ ତିନି ଦଳର ଯୁକ୍ତି ଏବଂ ତିନି ଦଳର ଷ୍ଟ୍ରାଟେଜି ଯେଉଁଭଳି ଭାବେ ରହିଛି, ହଠାତ୍ ଏସବୁ ଜିନିଷ କାହିଁକି ସାମ୍ନାକୁ ଆସୁଛି? ପ୍ରକୃତରେ ଯେଉଁ କଥା ଚର୍ଚ୍ଚା ହେଉଛି 2023 ଶେଷ ଆଡ଼କୁ ନିର୍ବାଚନ ହେବ, ଏ ସଂକେତ କ'ଣ ଏଇଠୁ ଆମେ ବୁଝିବାକୁ ପଡୁଛି କି?
ଦେଖନ୍ତୁ, ଯେଉଁ ବିଷୟ ନେଇ ଆମେ ଆଲୋଚନା କରୁଛେ ଏବଂ ଯାହା ସବୁ କୁହାଗଲା, ଏଥିରେ ନୂତନତ୍ୱ କିଛି ନାହିଁ।
ହଁ, କିଛି ନାହିଁ, ଏକଦମ
ଏକଥା ଆମେ 100 ଥର ଆଲୋଚନା କରିସାରିଛେ। ବିଜେଡ଼ିର ଷ୍ଟାଣ୍ଡ କ'ଣ, ବିଜେପିର ଷ୍ଟାଣ୍ଡ କ'ଣ ଏବଂ କଂଗ୍ରେସର ଆଭିମୁଖ୍ୟ କ'ଣ, ଆକୁ ନେଇକି ଆମେ ବାରମ୍ବାର ଆଲୋଚନା କରିଛେ ଏବଂ ପରସ୍ପର ପରସ୍ପରକୁ ଦୋଷାରୋପ କରୁଛନ୍ତି। ଏ କଥାଟି ଆମେ ବାରମ୍ବାର ଶୁଣି ଆସୁଛେ। କଥା ହେଉଛି ଗୋଟେ ଆଜିର ବିଷୟ ହେଉଛି, ପ୍ରସଙ୍ଗ ହେଉଛି ଯେ କାହିଁକି ବର୍ତ୍ତମାନ ଯେଉଁ ରାଜନୈତିକ ଦଳମାନଙ୍କର ତତ୍ପରତା ଏବଂ ଆଗୁଆ ରାଜ୍ୟରେ ଓଡ଼ିଶାରେ ଆଗୁଆ ନିର୍ବାଚନ ହେଇଯିବ କି, ଯେମିତି 2004ରେ ହେଇଥିଲା ଗୋଟେ ବର୍ଷ ଆଗୁଆ, ସେଠି କେନ୍ଦ୍ରରେ ହେଇଥିଲା, ରାଜ୍ୟରେ ମଧ୍ୟ ହେଇଥିଲା। ତେଣୁ ସେଇ ତାର ଗୋଟେ ରିପିଟେସନ୍ ହେବ କି? ତେଣୁ ଏଇଠି ଏଇ କଥାଟି ଆଧାର ଏଇଥିପାଇଁ ଆପଣ ଦେଖନ୍ତୁ, ଏ କଥାଟି ଯେଉଁମାନେ ଏଠି ରାଜ୍ୟରେ କ୍ଷମତାରେ ଅଛନ୍ତି ସେମାନେ କାହିଁ କୌଣସି ସମୟରେ ସୂଚନା ଦେଉନାହାନ୍ତି ଯେ ଆମେ ଆଗୁଆ ନିର୍ବାଚନକୁ ଯିବୁ ବୋଲି।
ଏକ୍ଜାକ୍ଟଲି।
କିନ୍ତୁ ଏଇ କଥାଟି ବାରମ୍ବାର ବିଜେପି ମହଲରୁ ବେଶୀ ପ୍ରଚାର କରାଯାଉଛି ଯେ ଓଡ଼ିଶାରେ ଆଗୁଆ ନିର୍ବାଚନ ହେବ। ବାରମ୍ବାର କେନ୍ଦ୍ରମନ୍ତ୍ରୀ ମଧ୍ୟ କହୁଛନ୍ତି, ମୁଁ ବହୁତ ଥର ଶୁଣିଲିଣି ଯେ ଏ କଥାଟି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାରମ୍ବାର କହିଛନ୍ତି।
ମୁଭମେଣ୍ଟ ମଧ୍ୟ ସେଇଭଳିଆ ରହୁଛି।
ବୋଧେ କିଛି ସୂଚନା ପାଇଥିବେ। ସେ ଆଧାର ନଥାଏ ତ କହିବେ କୁହାଯାଏନି। ଯେତେବେଳେ ପଲିଟିକାଲ ଲୋକ ଜଣେ କହୁଛନ୍ତି, କେଉଁଠି ନା କେଉଁଠି ଗୋଟେ ଆଧାର ଅଛି। କଥାଟି ହେଉଛି ଆମେ ଏଇଥିପାଇଁ ଆମେ ମଧ୍ୟ ଯଦି ତାକୁ ବିଶ୍ଳେଷଣ କରି ଏଇ ଦୃଷ୍ଟିରେ ଦେଖୁଛେ, ଗତ ନିର୍ବାଚନ 19 ନିର୍ବାଚନର ଭୋଟିଂ ପ୍ୟାଟର୍ନକୁ ଯଦି ଆପଣ ଦେଖିବେ, ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ସ୍ପ୍ଲିଟ୍ ଭୋଟିଂ ଆରମ୍ଭ ହେଲା।
ଆଜ୍ଞା,
ଆପଣ କେନ୍ଦ୍ର ପଟକୁ ଝୁକିଲେ, ପାର୍ଲାମେଣ୍ଟ କଥା ଯେତେବେଳେ ଆସିଲା କିଛି କେନ୍ଦ୍ର ପଟକୁ ଝୁକିବା ଆରମ୍ଭ କଲେ ଭୋଟରମାନେ, ଏବଂ ଯେତେବେଳେ ବିଧାନସଭା କଥା ଆସିଲା ସେତେବେଳେ ନବୀନ ବାବୁଙ୍କୁ ଅଧିକ ସମର୍ଥନ ମିଳିଲା।
କ୍ଲିୟର ସ୍ପ୍ଲିଟ୍ ଥିଲା।
ଏ ଯେଉଁ ସ୍ପ୍ଲିଟ୍ ଭୋଟିଂର ଧାରା ପ୍ରଥମ ଥର ପାଇଁ ଆମେ 19 ନିର୍ବାଚନରେ ଦେଖିଲେ। ତେଣୁ ସେଇ ଧାରାଟାକୁ ହୁଏତ ଯଦି ଶାସନ କ୍ଷମତାରେ ଓଡ଼ିଶାରେ ଥିବା ଦଳ ବିଜୁ ଜନତା ଦଳ ହୁଏତ ଭାବୁଛି ତା ଉପରେ ଯଦି ଗୋଟେ ରୋକ ଲଗାଯାଇପାରିବ, ତାର କଥା ହେଉଛି ଯଦି ଏକା ସାଙ୍ଗରେ ନିର୍ବାଚନ ନ ହୁଏ, ଯଦି ଅଲଗା ନିର୍ବାଚନ ହୁଏ, ହୁଏତ ଏଇଟା ତାକୁ ସହାୟକ ହେଇପାରେ। ଏବଂ ଏଠି ବିଜେପିର ଚେକ୍, ବିଜେପିକୁ ଗୋଟେ ଚେକ୍ ଦେବାରେ ଯେଉଁ ଅଧିକ ସଂଖ୍ୟାରେ ସେମାନେ ଯେଉଁ ପାର୍ଲାମେଣ୍ଟ ସିଟ୍ ପାଇଗଲେ, 8ଟି ପାର୍ଲାମେଣ୍ଟ ସିଟ୍ ପାଇଗଲେ, ତାର ସଂଖ୍ୟା କେମିତି କମିଯିବ ଏବଂ ସେମାନେ ଅଧିକ ମାତ୍ରାରେ ବିଜେଡ଼ି ଉପରେ ନିର୍ଭରଶୀଳ ହେବେ, ଇଏ ଗୋଟେ ରଣକୌଶଳ ବିଜେଡ଼ିର ବୋଧେ ହେଇପାରେ, ସେଇଭଳି ଜଣାପଡ଼ୁଛି ଆମେ ଯାହା ଅନୁମାନ କରୁଛେ। ଏବଂ ସେଇଭଳି ନିର୍ବାଚନ 19 ପରେ ଯେଉଁ ନିର୍ବାଚନୀ ଚିତ୍ର ଆସିଲା, 24 ପରେ ସେଇଭଳି ଏକ ନିର୍ବାଚନୀ ଚିତ୍ର ଆଶଙ୍କା କରୁଛି ବିଜେଡ଼ି ମଧ୍ୟ ସେଇଭଳି ଏକ ଚିତ୍ର ଦେଖୁଛି। ହୁଏତ ଏଭଳି ଏକ ସଙ୍କଟ ଆସିପାରେ ଯେଉଁଥିରେ କି ଶାସନ କ୍ଷମତାରେ ଥିବା କେନ୍ଦ୍ରରେ ଦଳ ସେମାନେ ବିଜେଡ଼ିର ଅଧିକ ସମର୍ଥନ ଆବଶ୍ୟକ କରିପାରନ୍ତି। ତେଣୁ ସେକୁ ଦୃଷ୍ଟିରେ ରଖି ହୁଏତ ଏଇଭଳି ଏକ ପରିକଳ୍ପନା କରାଯାଇଥାଇପାରେ। ତାର କେତେ ଆଧାର ଅଛି, ତାର କେତେ ସତ୍ୟାସତ୍ୟ ଅଛି ସେ ତ ପରିସ୍ଥିତି କହିବ। କିନ୍ତୁ ରାଜନୈତିକ ଦଳମାନଙ୍କର ପ୍ରସ୍ତୁତି, ବିଶେଷ କରି ଓଡ଼ିଶାରେ ଶାସନ କ୍ଷମତାରେ ଥିବା ଦଳର ପ୍ରସ୍ତୁତି ଏବଂ ଅନ୍ୟ ଦଳମାନଙ୍କର ଯେଉଁ ସଜବାଜ, ତାକୁ ଦେଖିଲେ ମନେ ହେଉଛି କେଉଁଠି ନା କେଉଁଠି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଯଦିଓ ନିର୍ବାଚନ କମିଶନର ଆନୁଷ୍ଠାନିକ ଭାବରେ କୌଣସି ଘୋଷଣା କରିନାହାନ୍ତି, ରାଜନୈତିକ ଦଳମାନଙ୍କର ପ୍ରସ୍ତୁତି ତତ୍ପରତାକୁ ଦେଖିଲେ ଜଣାପଡ଼ୁଛି ଯେ ନିର୍ବାଚନ ଆରମ୍ଭ ହୋଇଗଲା।
ଘୋଷଣା କରୁନାହାନ୍ତି। ରାଇଟ୍,
ଯେମିତି ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସବୁଆଡ଼େ ବୁଲିବା ଆରମ୍ଭ କଲେଣି ଏବଂ ଉତ୍ତର ପୂର୍ବ ଦକ୍ଷିଣ ଭାରତ ମାନେ ସବୁ ଦିଗକୁ ବର୍ତ୍ତମାନ ଘୁରିବା ଆରମ୍ଭ କଲେଣି ଏବଂ ରାଜନୈତିକ ମାହୋଲ ତିଆରି ହେଇଗଲାଣି, ଆପଣ ସ୍କିମ୍ ମଧ୍ୟ ଆରମ୍ଭ ହେଇଗଲାଣି ଏବଂ ବିଭିନ୍ନ ପ୍ରକାର ଘୋଷଣା କରାଗଲାଣି, ବିଭିନ୍ନ ବର୍ଗର ଲୋକଙ୍କୁ ସନ୍ତୁଷ୍ଟ କରିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଗଲାଣି ଏବଂ ଯେଉଁ ସବୁ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ପୂରଣ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି।
ଓଡ଼ିଶା ଆଜ୍ଞା। ନାଇଁ, ମାହୋଲ ବି ଗୋଟେ କୋଉଠି ନା କୋଉଠି ସେଇଟା ତିଆରି ହେଇଗଲାଣି ଏକଦମ।
ନୂଆ ନୂଆ ସ୍କିମ୍ର ବର୍ତ୍ତମାନ ପରିକଳ୍ପନା କରାଯାଉଛି। ଏମାନେ ବିଜୁ ଜନତା ଦଳ ହେଉ ବା କଂଗ୍ରେସ ହେଉ, ସେମାନେ ପ୍ରସ୍ତୁତ ହେବା ବା ରଣନୀତି କରିକି ଆଗକୁ ଆସିବା ପୂର୍ବରୁ ମୋତେ ଲାଗୁଛି ଏଠି ସ୍କିମ୍ ଷ୍ଟାର୍ଟ କରିଦେଲାଣି ବିଜୁ ଜନତା ଦଳ।
ଆଚ୍ଛା,
ତେଣୁ ଏଇ ଯେଉଁ ଆଡ଼ଭାନ୍ସ ଷ୍ଟେଜ୍ରେ ବର୍ତ୍ତମାନ ବିଜୁ ଜନତା ଦଳ ଅଛି, ଏଇ ଯେଉଁ ଆଡ଼ଭାନ୍ସ ପୋଜିସନକୁ ପଳେଇଗଲାଣି, ସେଥିରୁ ଜଣାପଡ଼ୁଛି ଯେ କେମିତି ଗୋଟେ ରାଜ୍ୟରେ ନିର୍ବାଚନୀ ମାହୋଲ ବର୍ତ୍ତମାନ ତିଆରି ହେଇଗଲାଣି, ଆଗୁଆ ନିର୍ବାଚନ ହେଇପାରେ। ତେଣୁ ଏଇ ଯେଉଁ ଆର ଦ୍ୱିତୀୟ କଥାଟି ରହୁଛି, ଆର ପ୍ରଭାବ କ'ଣ ରହିବ ଯଦି ଓଡ଼ିଶାରେ ଆଗୁଆ ନିର୍ବାଚନ ହୁଏ, ତାହେଲେ ପରିଣତି କ'ଣ ହେବ, ତାକୁ ନେଇକି ମଧ୍ୟ ଅଙ୍କ କଷା ବର୍ତ୍ତମାନ ଆରମ୍ଭ ହେଇଗଲାଣି।
ଆଜ୍ଞା
ଏବଂ ଏଇ ଯେଉଁ 23 ଶେଷ ସୁଦ୍ଧା ଯେଉଁ 5-6ଟି ରାଜ୍ୟରେ ବର୍ତ୍ତମାନ ନିର୍ବାଚନ ଏଠି ଭାରତବର୍ଷରେ ଅଛି, ତା ସହିତ ଯଦି ନଭେମ୍ବର ସୁଦ୍ଧା ଓଡ଼ିଶାରେ ନିର୍ବାଚନ ହୁଏ, ତାହେଲେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ବା ଏନ୍ଡିଏର କେନ୍ଦ୍ରୀୟ ନେତୃତ୍ୱ କେତେ ଓଡ଼ିଶାରେ କନସେନ୍ଟ୍ରେଟ୍ କରିପାରିବେ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହିଛି ନିଶ୍ଚିତ ଭାବରେ।
ଆଜ୍ଞା ଆଜ୍ଞା,
ଏବଂ କେନ୍ଦ୍ରୀୟ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଉପରେ ବେଶୀ ଓଡ଼ିଶାର ବିଜେପି ମାତ୍ରାଧିକ ନିର୍ଭରଶୀଳ ହେଉଛି କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ, କାରଣ ସେମାନେ ସେଭଳି ଏକ ମାହୋଲ ତିଆରି ନ କଲେ ଓଡ଼ିଶାରେ ବିଜେପିକୁ ଗ୍ରୋ କରିବା ସମ୍ଭବପର ହୋଇପାରିବନି।
ନିର୍ଭରଶୀଳ ଏକଦମ।
ଯଦିଓ ବିଜେପି ଗ୍ରୋ କରିକି ତାର ଭୋଟ ପରସେଣ୍ଟେଜ ବଢ଼େଇକି ଗୋଟେ ଲେବୁଲକୁ ଆସିପାରିଛି, କିନ୍ତୁ ତାକୁ ବୁଷ୍ଟ କରିବାର ଆଉ ଗୋଟିଏ ଏକ୍ସଟ୍ରା ସିମ୍ କାର୍ଡ଼ ଯଦି ଆଡ଼୍ ନ ହୁଏ, ତାହେଲେ ବିଜେପି ଯେଉଁ ପରିକଳ୍ପନା କରିଛି, ଆପଣ ଅତୀତରେ ଦେଖିବେ ମିଶନ 120 ସମ୍ଭବପର ହୋଇପାରିଲା ନାହିଁ ଏବଂ ଲୁକ୍ ଇଷ୍ଟ ଫର୍ମୁଲା ବା ଯେଉଁ ପୂର୍ବ ଭାରତକୁ ନେଇ ଯେଉଁ ପରିକଳ୍ପନା କରାଯାଇଥିଲା, ଧୀରେ ଧୀରେ ଯଦିଓ ନର୍ଥ ଇଷ୍ଟରେ ସେମାନେ ଗୋଟେ ଭଲ ପୋଜିସନକୁ ଆସିପାରିଛନ୍ତି, କିନ୍ତୁ ବେଙ୍ଗଲ, ଓଡ଼ିଶା ତାଙ୍କ ପାଇଁ ଗୋଟେ ବଡ଼ ଦୁଃସ୍ୱପ୍ନ ହେଇକି ରହିଯାଇଛି ବୋଲି କୁହାଯାଇପାରେ।
ଆଜ୍ଞା
କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ 24ର ରଣନୀତିରେ ନିଶ୍ଚିତ ଭାବରେ ବେଙ୍ଗଲ, ଓଡ଼ିଶା ଉପରେ ଗୋଟେ ସବୁଠୁ ବଡ଼ ଫୋକସ୍ ଦିଆଯିବ, ଏଇ ସଂକେତ ବର୍ତ୍ତମାନ ମିଳିସାରିଲାଣି ନିଶ୍ଚିତ ଭାବରେ, ଏବଂ ତା ସହିତ ଦକ୍ଷିଣ ଭାରତ।
ଆଜ୍ଞା
ତେଣୁ ଏଇ ଯେଉଁ ପରିକଳ୍ପନା ବର୍ତ୍ତମାନ ରହିଛି, ସେଇ ଦୃଷ୍ଟିରୁ ଏଇ ଯେଉଁ ସଜବାଜ ତାକୁ ନେଇକି ନିଶ୍ଚିତ ଭାବରେ ରାଜନୈତିକ ମହଲରେ ଅଙ୍କକଷା ଚାଲିଛି, ପରସ୍ପର ପ୍ରତି କାଦୁଅ ଫିଙ୍ଗା ଚାଲିଛି। ଏବଂ ଗୋଟିଏ କଥା ମୁଁ ଏଥିରେ ଦେଖିବାକୁ ଚାହୁଁଛି, ଏବଂ 19 ପୂର୍ବରୁ ଯେଉଁ କଥା କହୁଥିଲେ କଂଗ୍ରେସର ପ୍ରବକ୍ତା, 19 ପୂର୍ବରୁ ଦେଖିଲେ ପରସ୍ପର ବହୁ ଜୋରେ ପରସ୍ପରକୁ ଆକ୍ରମଣ କଲେ, କିନ୍ତୁ ନିର୍ବାଚନ ପରେ ଏମିତି ପରିସ୍ଥିତି ହେଲା, ସେ ପ୍ରଧାନମନ୍ତ୍ରୀ ହେଇକି ଯେତେବେଳେ ଆସିଲେ ନରେନ୍ଦ୍ର ମୋଦି, ସେ କହିଥିଲେ ଗୋଟେ କଥା କହିଥିଲେ, କୋଅପରେଟିଭ ଫେଡେରାଲିଜିମ୍ କଥା କହିଥିଲେ।
ଆଜ୍ଞା
ତେଣୁ କୋଅପରେଟିଭ ଫେଡେରାଲିଜିମ୍ ଭିତରେ ବହୁ ଜିନିଷ ଆକୋମୋଡେଟ୍ କରିଯାଉଛି। ସେ କଥାରେ ବହୁ ଯେଉଁମାନେ ଶତ୍ରୁ, ଯେଉଁମାନେ ବିରୋଧ କରୁଛନ୍ତି, ତାକୁ ମଧ୍ୟ ଆକୋମୋଡେଟ୍ କରିହେବ ଏବଂ ସେଥିରେ ବହୁତ ରାଜନୈତିକ ହଟଚମଟ କରିହେବ।
ରାଇଟ୍, ଏକଦମ ଏକଦମ।
ଏବଂ ଏଠି ସ୍ୱୟଂ ବାବୁ ଯେଉଁ କଥାଟି କହୁଥିଲେ ଯେ ଆମର ସମଦୂରତା କଥା, ବାସ୍ତବରେ ସମଦୂରତାର ପ୍ରତିଫଳ ମାନେ କୌଣସି ଝଲକ ଆମେ ଦେଖିପାରେ ନାହିଁ, ବରଂ ସମମିତ୍ରତା ଅନେକ ସମୟରେ ବିଜୁ ଜନତା ଦଳ ରକ୍ଷା କରି ଆସିଛି। ଏନ୍ଡିଏ ସମୟରେ ମଧ୍ୟ ମିତ୍ରତା ରକ୍ଷା କରି, ଉପା ସମୟରେ ମଧ୍ୟ ମିତ୍ରତା ରକ୍ଷା କରିଥିଲେ ଏବଂ ଏଠି ମଧ୍ୟ ରକ୍ଷା କରିଛନ୍ତି। ଏବଂ ସେଠି ମଧ୍ୟ ପରବର୍ତ୍ତୀ ସମୟରେ ସମମିତ୍ରତାର ପରିଭାଷାକୁ ବଦଳାଇ ଆଉ ଗୋଟିଏ କଥା କୁହାଗଲା ଯେ ପ୍ରସଙ୍ଗ ଭିତ୍ତିକ ସମର୍ଥନ, ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନେଇକି ଯାହା ଆବଶ୍ୟକ ତାହା କରାଯିବ।
ସ୍ୱାର୍ଥକୁ ନେଇକି
ଏବଂ ଅନେକ ସମୟରେ ଏଭଳି କମ୍ପଲସନ୍, ଏଭଳି ସମର୍ଥନ ଆସିଛି, ଯେଉଁ କଥା ଅମିୟ ବାବୁ କହୁଥିଲେ ଯେ ସେ ସମର୍ଥନକୁ ନେଇ ସନ୍ଦେହ ମଧ୍ୟ ସୃଷ୍ଟି ହେଇଛି, ପ୍ରକୃତରେ ଏଥିରେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଜଡ଼ିତ ନା ଦଳର ବୃହତ୍ତର ସ୍ୱାର୍ଥ ଜଡ଼ିତ, ଇଏ ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି। ଏବଂ ତୃତୀୟ କଥା ହେଉଛି ବିଜେପି ବିଜେଡ଼ି ଭିତରେ ସମ୍ପର୍କକୁ ନେଇ ଯେଉଁ ବର୍ତ୍ତମାନ ମାହୋଲଟି ତିଆରି ହେଇଛି, ଗୋଟିଏ ପଟେ ସୁରକ୍ଷାର ବିଜେଡ଼ି ପାଇଁ କିଛି କିଛି ମାତ୍ରାରେ ହୁଏତ ସୁରକ୍ଷାର ଆବଶ୍ୟକତା ଥାଇପାରେ ଏବଂ ବିଜେପି ପାଇଁ ସମର୍ଥନର ଆବଶ୍ୟକତା ଥାଇପାରେ। ଏ ଯେଉଁ ସୁରକ୍ଷା ସମର୍ଥନର ଯେଉଁ ନିବିଡ଼ ବନ୍ଧନ, ଏକୁ ନେଇକି ମଧ୍ୟ ଓଡ଼ିଶାର ଭୋଟରଙ୍କ ଭିତରେ ଏପର୍ଯ୍ୟନ୍ତ ଗୋଟେ ସନ୍ଦେହ ଲାଗି ରହିଛି।
ଆଚ୍ଛା,
ତେଣୁ ଏଇ ପୃଷ୍ଠଭୂମିରେ ଯେଉଁ ମାହୋଲ ବର୍ତ୍ତମାନ ତିଆରି ହେବାକୁ ଯାଉଛି, ଓଡ଼ିଶାରେ ମାହୋଲ ତିଆରି ଆରମ୍ଭ ହୋଇଗଲାଣି, ତେଣୁ ତାକୁ ନେଇକି ମଧ୍ୟ ବିଭିନ୍ନ ପ୍ରକାର ଅଙ୍କକଷା ଆରମ୍ଭ ହୋଇଗଲାଣି। 24ର ଚିତ୍ର ଓଡ଼ିଶାରେ କ'ଣ ରହିବ ଏବଂ
କିନ୍ତୁ ଏ ମାହୋଲରେ କାହାକୁ କେତେ ସୁଫଳ ମିଳିବ ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ।
ନାଇଁ, ସେଇଟା ଶୁଣନ୍ତୁ, ସେଇଟା ତ ସମୟ କହିବ ନିଶ୍ଚିତ ଭାବରେ।
ଆଜ୍ଞା,
ଆମେ ଏବେ ବି କହିପାରିବାନି ଯେ ବିଜୁ ଜନତା ଦଳର ପୋଜିସନ୍ ଖରାପ ହେଇଯାଇଛି। ବିଜୁ ଜନତା ଦଳ ବର୍ତ୍ତମାନ ଗୋଟେ ଆଡ଼ଭାନ୍ସ ପୋଜିସନ୍ ଅଛି ନିଶ୍ଚିତ ଭାବରେ। ଏବଂ ମୁଁ ଗୋଟେ କଥା ଦେଖୁଛି, ବର୍ତ୍ତମାନ କେନ୍ଦ୍ର ହେଉ ବା ରାଜ୍ୟ ହେଉ, ଯେଉଁଠି ଯେଉଁମାନେ ଶାସନ କ୍ଷମତାରେ ରହିଲେ ସେମାନେ ତାଙ୍କର ଭୋଟ ବ୍ୟାଙ୍କର ପରିସରକୁ ବଢ଼ାଇବା ପାଇଁ ଆପ୍ରାଣ ଚେଷ୍ଟା କରୁଛନ୍ତି।
ଚେଷ୍ଟା କରୁଛନ୍ତି।
ସେଇ ଦୃଷ୍ଟିରୁ ଯେଉଁମାନେ ବିରୋଧୀ ଆସନରେ ଅଛନ୍ତି ସେମାନଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇପଡ଼ିବ ଏଇ ଯେଉଁ ମାହୋଲକୁ ଭୋଟ ବ୍ୟାଙ୍କ ବୃଦ୍ଧିର ଯେଉଁ ଅଣନିଶ୍ୱାସୀ ପ୍ରତିଯୋଗିତା ବର୍ତ୍ତମାନ ଚାଲିଛି, ତାକୁ ଭେଦ କରିକି ସେମାନଙ୍କର ପୋଜିସନକୁ ବଢ଼େଇବା, ସେ ସ୍ୱପ୍ନ ବର୍ତ୍ତମାନ ଗୋଟେ ବଡ଼ କଷ୍ଟକର ବ୍ୟାପାର ହେଇପଡ଼ିଛି। ତେଣୁ ବର୍ତ୍ତମାନ ଯାହା ଅନୁମାନ କରାଗଲାଣି, ଯିଏ ଯେଉଁଠି ଶାସନ ରହିଲେଣି ସେ ସେଇଠି ଶାସନ ରହିବେ ଏବଂ ବିରୋଧୀରେ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ଗୋଟେ କଣ୍ଠାଗତ ପରିସ୍ଥିତି ସୃଷ୍ଟି ହେବ।
ଆଚ୍ଛା, ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଏଇ ଯେଉଁ ସ୍ଥିତି ଆସିଛି, ଯେଉଁ କଥା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଗୋଟେ କନକ୍ଲୁଜନ ଲାଇନକୁ ଆଣିଲେ ଯେ ଯେଉଁମାନେ ଯେଉଁଠି ଅଛନ୍ତି ପ୍ରାୟ ସ୍ଥିତି ସେଇଆ ରହିବ, କିନ୍ତୁ ଗୋଟେ ବଡ଼ କଥା ହେଉଛି ଯେ ବିରୋଧୀ ଯେଉଁମାନେ ଅଛନ୍ତି ବିରୋଧୀ ଆସନରେ ସେମାନଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଅଛି। ଯଦି କୌଣସି ଜାଗାରେ ଆଣ୍ଟି ଇନକମ୍ବେନ୍ସି ଥାଏ, ଯଦି କୌଣସି ଜାଗାରେ ଯେଉଁ କଥା ଗୁଡ଼ିକ ଚର୍ଚ୍ଚା ହେଉଛି ତାର କିଛି ଫାଇଦା ଆପଣଙ୍କ ପାଇଁ ଆସିପାରେ। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ମେଣ୍ଟର ପ୍ରଭାବ ଏବେ ବି ରହିଛି, କମିନି, ଲୋକଙ୍କୁ ଯଦି ପ୍ରକୃତରେ ଆପଣ ବୁଝେଇ ପାରିବେ, ଲୋକଙ୍କ ପାଖରେ ପହଞ୍ଚି ପାରିବେ, ହୁଏତ ଆପଣଙ୍କ ପାଇଁ ବି ସୁଯୋଗ ଆସିପାରେ। କିନ୍ତୁ କଥା ହେଉଛି କେତେ ପ୍ରଭାବୀ ହେଇପାରିବେ ଆପଣ?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଯେଉଁ ଏକଥା ପ୍ରସନ୍ନ ବାବୁଙ୍କ ଏକଥାରେ ମୁଁ ସହମତ ଯେ ରୁଲିଂ ପାର୍ଟି ପାଖରେ ଗୋଟେ ଆଡ଼ଭାଣ୍ଟେଜ୍ ଥାଏ, ଆଉ ସରକାରୀ ପଇସାରେ ହିଁ ନିଜର ବିଜ୍ଞାପନ କରିବା, ସଭା ସମିତି କରିବା, ଏଭ୍ରିଥିଙ୍ଗ, ପୁରା ଆଡ଼ମିନିଷ୍ଟ୍ରେସନଟାକୁ ସେଇ କାମରେ ଲଗାଇବା, ଯିଏ ଯେଉଁଠି ସରକାର ଥାଏ ସେଇଟା କରିବା ବହୁତ ସହଜ ହୁଏ।
ଏକଦମ।
ତେଣୁ ଆମ ପାଇଁ situation no doubt very tough ଆଉ ଡିଫିକଲ୍ଟ, ଏଥିପାଇଁ ଯେ ଗୋଟେ ପଟେ କେନ୍ଦ୍ରରେ ଥିବା ସରକାରରେ ଥିବା ଗୋଟେ ଦଳ ଏବଂ ରାଜ୍ୟରେ ସରକାରରେ ଥିବା ଗୋଟେ ଦଳ, ଉଭୟଙ୍କ ବିରୁଦ୍ଧରେ ଆମେ ଲଢ଼ୁଛୁ। ତେଣୁ ଆମ ପାଇଁ ଚ୍ୟାଲେଞ୍ଜେସ୍ ଗୁଡ଼ା ନିଶ୍ଚିତ ଭାବରେ ଟଫ୍। କିନ୍ତୁ ଆଟ୍ the same time ଆମର ଯେଉଁ ଚ୍ୟାଲେଞ୍ଜେସ୍କୁ ମୁକାବିଲା କରିବାରେ ମଧ୍ୟ ଆମର ଏକ୍ସପିରିଏନ୍ସ ଅଛି ଏବଂ ଓଲ୍ଡେଷ୍ଟ ପାର୍ଟି ହିସାବରେ ଆମର ଓଡ଼ିଶାରେ ଏମିତି କୌଣସି ଗାଁ ନାହିଁ, ଏମିତି କୌଣସି ବୁଥ୍ ନାହିଁ, ଏତେ ଆପଣମାନଙ୍କର ଆଉ ସମସ୍ତଙ୍କର ନେତିବାଚକ ଗୋଟେ ନିଷ୍କର୍ଷ ସତ୍ତ୍ୱେ ଯେ ଆମର ସବୁଠି ଆମ ପତାକା ଧରିବା ପାଇଁ, ଆମ କଥା କହିବା ପାଇଁ ଲୋକଟେ ଅଛନ୍ତି।
ଆଚ୍ଛା,
ଆମେ ଏଇ ଆମର ଯେଉଁ ବାର୍ତ୍ତା ଯେ ମୋତେ କୁହନ୍ତୁ ଯେ ଆମେ ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାରର ସଫଳତାର କଥା କହୁଛେ, ଆମେ ଯେତେବେଳେ ସେମାନେ କ୍ଲେମ୍ କରୁଛନ୍ତି ଯେ ଆମେ ଯେଉଁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ର ଡିମାଣ୍ଡଟା ମୂଳରୁ ଅଛୁ, ତ କିନ୍ତୁ ଏନ୍ଡିଏର ସରକାରରେ ଆପଣ ଅଂଶୀଦାର ଥିଲାବେଳେ ଏ କଥା କାହିଁକି କରେଇ ପାରିଲେ ନାହିଁ? ସେ ବିଫଳତା ନିଜ ଆଡ଼କୁ ନେବେ କି ନାହିଁ? କୋଇଲା ରୟାଲ୍ଟି କଥା କହିଲାବେଳେ ନିଜେ ନବୀନ ପଟ୍ଟନାୟକ ସେ ବିଭାଗର ମନ୍ତ୍ରୀ ଥିଲାବେଳେ ବାରମ୍ବାର କେମିତି ଉତ୍ତର ଦେଇଛନ୍ତି ଯେ ବଢ଼େଇ ହେବ ନାହିଁ, ତାହେଲେ ସେ କଥାଟା ମଧ୍ୟ ଆମେ ଲୋକଙ୍କ ପାଖକୁ ନେବାର ଅଛି ଯେ ଏଇଟା ଏଇଟା ଟ୍ରାନ୍ସପରେନ୍ସି, ଏଇଟା ସ୍ୱଚ୍ଛତା, ଏଇଟା ଉତ୍ତରଦାୟିତ୍ୱ ଅଛି କି ନାହିଁ। ଏବଂ ଆମେ ବିଜୁବାବୁଙ୍କ ସ୍ୱପ୍ନ ସାକାର କରିବା କଥା କହୁଥିଲେ ବେଳେ 22 ବର୍ଷ ଭିତରେ ଯଦି ବିଜୁବାବୁଙ୍କର ସ୍ୱପ୍ନକୁ ସଫଳ କରିପାରୁନାହାନ୍ତି, ଏଇଟା ଯୋଗ୍ୟତା ନା ଅଯୋଗ୍ୟତା? ଆଉ କେତେ ବର୍ଷ ଦରକାର ତାକୁ ସଫଳ କରିବା ପାଇଁ? ଏଇ କଥାଟା ଲୋକଙ୍କ ପାଖକୁ ପହଞ୍ଚେଇବାର ଯେଉଁ ରିସ୍କ, ଟାସ୍କ ଆଉ ଚ୍ୟାଲେଞ୍ଜେସ୍ ଅଛି, ଆକୁ ଆମେ ଗ୍ରହଣ କରୁଛୁ ଆଉ ଆକୁ ହିଁ ଲୋକଙ୍କ ପାଖକୁ।
କିନ୍ତୁ ସେ ପ୍ରଶ୍ନ ଆପଣଙ୍କ ପାଇଁ ବି, ଆଉ କେତେ ବର୍ଷ ଦରକାର? ସବୁଠି ଆପଣଙ୍କ ଲୋକ ଅଛନ୍ତି, ପତାକା ଧରିକି ଅଛନ୍ତି, କିନ୍ତୁ ଆଉ କେତେ ବର୍ଷ ଦରକାର?
ନାଇଁ। ନାଇଁ, ଦେଖନ୍ତୁ, ମୁଁ ଏକଥା ଯଦି କହିବେ ତାହେଲେ ମୁଁ କହିବି ଯେ କିଟ୍ସଙ୍କର ଗୋଟେ ବହୁତ ଫେମସ୍ ଇଂରାଜୀ କବି ପ୍ରସିଦ୍ଧ, ତାଙ୍କର ଗୋଟେ ବହୁତ ବଢ଼ିଆ ଲାଇନ୍ ଅଛି, "If winter comes, can spring be far behind?" ତେଣୁ ଯଦି ଶୀତ ଆସିଛି, ବସନ୍ତ ବେଶୀ ଦୂର ନୁହେଁ। ଆଉ ରାଜନୀତିରେ ହୁଏତ, I do admit at the same time ଯେ ରାଜନୀତିରେ ବସନ୍ତଟା ବଳେ ବଳେ ଆସେ ନା, ତାକୁ ଆଣିବାକୁ ପଡ଼େ, and will do that.
Okay, ଠିକ୍ ଅଛି। ସେ ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆ ଭିତରେ ଆପଣ ଯେଉଁ ଯେଉଁ ଦିଗ ଗୁଡ଼ିକୁ କହୁଥିଲେ ଯେ ରାଜ୍ୟରେ ଭ୍ରଷ୍ଟାଚାର ବଢ଼ିଯାଇଛି, ଦୁର୍ନୀତି ବଢ଼ିଯାଇଛି, ସରକାର ଅପାରଗ, ସବୁ କଥା ଆପଣ କହୁଛନ୍ତି, କିନ୍ତୁ ଅନ୍ୟପଟେ ସରକାର ଗୋଟିଏ ଭଲ ଚିତ୍ର ଦେଖାଉଛନ୍ତି ଯେ ଆମେ ଭଲ କାମ କରିଛୁ, ସେଇଥିପାଇଁ ଆମେ ପୁରସ୍କୃତ ହେଉଛୁ, ଆମକୁ ପୁରସ୍କାର କେନ୍ଦ୍ର ଦେଉଛି, ଆମକୁ ମାନ୍ୟତା କେନ୍ଦ୍ର ଦେଉଛି। ଆପଣଙ୍କ ପରିଭାଷାକୁ ଲୋକ କେମିତି ବୁଝିବେ?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଗୋଟେ ଟିମ୍ ଆସିଥିଲା 2021 ମସିହାରେ ଗୟା ପ୍ରସାଦଙ୍କ ନେତୃତ୍ୱରେ। ସେ ଟିମ୍ ଆସିକରି ଯେତେବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେତେ କେଳେଙ୍କାରୀ ହେଇଛି, କ'ଣ ହେଇଛି, ଆକୁ ଯେତେବେଳେ ତଦନ୍ତ କଲା, ଓଡ଼ିଶା ସରକାରଙ୍କ ପାଖରେ ଡିଟେଲ ରିପୋର୍ଟ ଦେଇକରି ଗଲା ଯେ 1000 କୋଟି ଟଙ୍କାରେ କେବଳ 5ଟି ଜିଲ୍ଲାରେ ଦୁର୍ନୀତି ହେଇଛି। ଏ କଥାଟାକୁ ସ୍ୱୀକାର କରିବେ ନା କରିବେନି? ନା ଯେଉଁମାନେ ଦୁର୍ନୀତି କରିଥିଲେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? ପ୍ରଥମ କଥା। ଦ୍ୱିତୀୟ କଥା ଆସୁଛି, ଯେଉଁ ପ୍ରକାର ଭାବରେ ଆଜି ଦିନରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଏନସିଆରବି ରିପୋର୍ଟ କହୁଛି ଯେ ମହିଳା ହିଂସାରେ ସବୁଠାରୁ ଗତିଶୀଳ ରାଜ୍ୟ ଯଦି କୋଉଟା ହେଉଛି, ସେ ହେଉଛି ଓଡ଼ିଶା, 27%ର ଅଭିବୃଦ୍ଧି। ଏବଂ କିଛି ଦିନ ପୂର୍ବରୁ ଆମେ ଦେଖିଲୁ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି ଏବଂ ତା ବିରୁଦ୍ଧରେ ଯିଏ ପ୍ରଶ୍ନ ଉଠାଉଛି ତାକୁ ବିଜୁ ଜନତା ଦଳ ବ୍ୟକ୍ତିଗତ ସ୍ତରକୁ ଯାଇକରି କ'ଣ କ'ଣ କହୁଛି ସେଇଟା ମଧ୍ୟ ଦେଖୁଛୁ। ତାକୁ ନେଇକରି ଯିଏ ଆନ୍ଦୋଳନ କରୁଛି ତାକୁ ମଧ୍ୟ ଜେଲ ଭିତରେ ମାରିବାଟା ଆମେ ଏଇ ଜାଗାରେ ମଧ୍ୟ ଦେଖୁଛୁ। କେବଳ ଏଇ ଗୋଟିଏ କଥା ନୁହଁ, ଆପଣ କୁନ୍ଦୁଲି କଥା ଦେଖନ୍ତୁ। କୁନ୍ଦୁଲି ପୀଡ଼ିତା ଯେତେବେଳେ କହିଲା ମୋ ଉପରେ ଅତ୍ୟାଚାର କରାଯାଇଛି, ପୋଲିସ ଦ୍ୱାରା ଅତ୍ୟାଚାର କରାଯାଇଛି, ସେତେବେଳେ ପୋଲିସ ତଥା ଓଡ଼ିଶା ସରକାର ଚାହିଁଲେ ସେ କିନ୍ତୁ ପାଗଳ ହେବ। ଏବଂ ଆଜି ପର୍ଯ୍ୟନ୍ତ ଏ ପ୍ରକାର ଯେତେ ମମିତା ମେହେର କେସ୍ ହଉ, ଏ ସମସ୍ତ କେସ୍ରେ କୌଣସି ଜାଗାରେ ମୋର ଗୋଟିଏ ଭଉଣୀ ନ୍ୟାୟ ପାଇଲାଣି କି? ମହିଳାଙ୍କର ଏତେ ଚିନ୍ତା କରୁଥିବା ରାଜନୈତିକ ଦଳ କମ୍ ସେ କମ୍ ସେମାନେ ଏ କୁନ୍ଦୁଲିର ପୀଡ଼ିତା ହଉ କି ମମିତା ମେହେର ହଉ କିମ୍ବା ଅନ୍ୟାନ୍ୟ ଯେଉଁ ମାନଙ୍କର ନାଁ ଆସୁଛି, ଆମର ପିପିଲି ପୀଡ଼ିତା ହଉଠୁ ବ୍ରହ୍ମଗିରି ପୀଡ଼ିତା ମାଧବୀଲତା ପର୍ଯ୍ୟନ୍ତ, ଇଏ ସମସ୍ତେ ଏ ମାଟିର ଝିଅ କି ନାହିଁ? ତ ସେମାନଙ୍କୁ ସୁରକ୍ଷା ଦେବାରେ ସରକାରଙ୍କର ଦାୟିତ୍ୱ କି ନାହିଁ? କାହିଁକି ଆଜି ପର୍ଯ୍ୟନ୍ତ ସୁରକ୍ଷା ଦିଆଯାଇପାରିଲା ନାହିଁ? କ'ଣ ପାଇଁ 27%ର ଅଭିବୃଦ୍ଧି? ୟାର ଉତ୍ତର ତ ନିଶ୍ଚିତ ଭାବରେ ଦେବା କଥା। ଆଜି ପୁରସ୍କାର କଥା ଆସିଲା। ପୁରସ୍କାରରେ ମଧ୍ୟ ସଠିକ ପାଣିପାଗର ଆକଳନ ମଧ୍ୟ ଗୋଟେ ପ୍ରମୁଖ ଭୂମିକା ମଧ୍ୟ ଥାଏ। ମୁଁ ଆପଣଙ୍କୁ ମନେ ପକାଉଛି, ଫନି ଯେତେବେଳେ ଆସିଲା, ଇଲେକ୍ସନ ଚାଲିଥାଏ, ନିଜେ ପ୍ରଧାନମନ୍ତ୍ରୀ ଇଲେକ୍ସନ ସମୟରୁ ସମୟ ବାହାର କରିକିରି ପିଏମ୍ଓ ଭିତରେ ବସିକିରି ସମୀକ୍ଷା କଲେ। ପ୍ରଥମ ଥର ପାଇଁ କୌଣସି ପ୍ରକାର ଡିଜାଷ୍ଟର ଆସିବା ପୂର୍ବରୁ ପଇସା ଦେଲେ, ଆସିକିରି ପଇସା ଦେଲେ, ପରେ ପୁଣି ହିସାବ କରିକିରି ପଇସା ଦେଲେ। କିନ୍ତୁ ଦୁଃଖର ବିଷୟ ହେଉଛି, ପରବର୍ତ୍ତୀ ଅବସ୍ଥାରେ ଯେଉଁ ପ୍ରକାର ଭାବରେ ୟାର କାର୍ଯ୍ୟାନ୍ୱୟନ ହେବା କଥା ତଳେ ହେଲା ନାହିଁ। ଫନି ସର୍ବାଧିକ କ୍ଷତିଗ୍ରସ୍ତ କରିଥିବା ଅଞ୍ଚଳରେ ମୋର ଘର। ଆଜି ମଧ୍ୟ ମୋ ଗାଁର ଲୋକ ପଲିଥିନ୍ ତଳେ ରହୁଛି। ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କର ପଇସା ଆଣିକିରି ଗରିବ ଲୋକ ପାଖରେ ମଧ୍ୟ ପହଞ୍ଚେଇ
ସେଇଥିପାଇଁ ତ ପ୍ରଶ୍ନ ଉଠୁଛି ଯେ ଆପଣ ନିଜ ଗାଁର ଲୋକ ଯଦି ନ୍ୟାୟ ପାଉନାହାନ୍ତି, ତାହେଲେ ବିରୋଧୀ ଦଳ ଓଡ଼ିଶା ଲୋକଙ୍କୁ ନ୍ୟାୟ କେମିତି ଦେବ?
ଆଜ୍ଞା, ସେଥିପାଇଁ ତ ଲଢ଼େଇ କରୁଛୁ। ସେଥିପାଇଁ ତ ଲଢ଼େଇ କରୁଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଲଢ଼େଇ କରୁଛୁ ଏବଂ ଫନି ପାଇଁ କରୁଛୁ, ଫାଇଲିନ ସମୟରୁ ମଧ୍ୟ ଆଜ୍ଞା, ଆପଣ କମ ସେ କମ ଏତେ ବଡ଼ ସାମ୍ବାଦିକ, ଏ ପ୍ରକାର କଥା କହିବା ପୂର୍ବରୁ ଥରେ ଦେଖନ୍ତୁ।
କିନ୍ତୁ ଅଭିଯୋଗ ତ ତା ସହିତ ଏଇଟା ବି ରହୁଛି, ରାଜରାସ୍ତାରେ ଲଢ଼େଇ, ଦିଲ୍ଲୀରେ କିନ୍ତୁ ଆପଣମାନେ ଭଲ ସମ୍ପର୍କରେ ଅଛନ୍ତି। ମୁଁ କହୁନି ଏ କଥା, କଂଗ୍ରେସ ତ କହୁଛି।
ପାର୍ଲାମେଣ୍ଟ ଭିତରେ ମଧ୍ୟ ଏ ପ୍ରଶ୍ନ ଉଠିଛି, ବିଧାନସଭା ଭିତରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏ ପ୍ରଶ୍ନ ଉଠାଇଛି ଏବଂ ଭୁବନେଶ୍ୱର ରାଜରାସ୍ତା ଠାରୁ ଆରମ୍ଭ କରିକିରି ସମସ୍ତ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ, ସମସ୍ତ ବ୍ଲକ ହେଡକ୍ୱାର୍ଟରରେ ମଧ୍ୟ ଏ ପ୍ରଶ୍ନକୁ ନେଇକରି ଆମେ ରାଜରାସ୍ତାକୁ ଆସିଛୁ। କୌଣସି ଗୋଟିଏ ପ୍ରଶ୍ନ ଏ ପ୍ରକାର ନାହିଁ ଯୋଉ ପ୍ରଶ୍ନ ଓଡ଼ିଶା ସ୍ୱାର୍ଥ ବିରୋଧୀ, ଯାହାକୁ ଭାରତୀୟ ଜନତା ପାର୍ଟି ଧରିକିରି ଲୋକଲୋଚନକୁ ଆଣିନାହିଁ, ଯୋଉ କଥାକୁ ନେଇକରି କମ ସେ କମ ଆନ୍ଦୋଳନ କରିନାହିଁ, ଯୋଉ କଥାକୁ ନେଇକରି କମ ସେ କମ ବିଜୁ ଜନତା ଦଳର ଆକ୍ରୋଶର ଶିକାର ହେଇନାହିଁ। ସବୁ କଥାରେ ଯେତେବେଳେ ଆମେ ସତ୍ୟ ସାମ୍ନାକୁ ଆଣିଛୁ, ଆମେ ଆକ୍ରୋଶର ମଧ୍ୟ ଶିକାର ହେଇଛୁ। କିନ୍ତୁ ସେ କଥାକୁ ପରବାୟ ନ କରିକିରି ଆମେ ଆଜି ମଧ୍ୟ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରୁଛୁ, ଓଡ଼ିଶାବାସୀଙ୍କର ହକ୍ ପାଇଁ ଲଢ଼େଇ କରୁଛୁ।
ଓକେ,
ଏବଂ ଓଡ଼ିଶା ସରକାରଙ୍କର ଯେତେ ଦୁର୍ନୀତି ଅଛି, ଯେତେ ଯେଉଁ ପ୍ରକାର ଭାବରେ ସମ୍ପୂର୍ଣ୍ଣ ଭାବରେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରିକିରି ସରକାର ପର୍ଯ୍ୟନ୍ତ ଗୋଟେ କ୍ଷମତାର ଅନ୍ଧରେ ଯେଉଁ ପ୍ରକାର ଭାବରେ ମଦମସ୍ତ ହେଇଛନ୍ତି, ଯେଉଁ ପ୍ରକାର ଅହଙ୍କାର ବଢ଼ିଛି, ସେ ସମସ୍ତ ବିଷୟକୁ ନେଇକରି ମଧ୍ୟ ଆମେ ସାଧାରଣ ଜନତାଙ୍କ ପାଖକୁ ଯାଉଛୁ।
ଆଚ୍ଛା, ଓକେ।
ମୋତେ ଆପଣ ଆଉ ଗୋଟେ କଥା କୁହନ୍ତୁ।
କିନ୍ତୁ ସାଧାରଣ ଜନତା ଯେଉଁ ଉତ୍ତର ଦେଉଛନ୍ତି ଆପଣଙ୍କ ସପକ୍ଷରେ ଯାଉନି ନା ସେ ଉତ୍ତର?
ଦେଖନ୍ତୁ, ସାଧାରଣ ଜନତା ଯଦି ଉତ୍ତର ଦଉନଥାନ୍ତେ, କଥା ହେଉଛି ଭାରତୀୟ ଜନତା ପାର୍ଟିର ଅଭିବୃଦ୍ଧି ମଧ୍ୟ ଅନ୍ୟ ରାଜନୈତିକ ଦଳ ତୁଳନାରେ ଅଧିକ ହେଉନଥାନ୍ତା।
ହଁ, ଆଚ୍ଛା,
ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଜାଗାରେ ପହଞ୍ଚିଛି, କାହା ଦୟାରେ ପହଞ୍ଚିନି, ସାଧାରଣ ଜନତାଙ୍କର ଆଶୀର୍ବାଦ କାରଣରୁ ପହଞ୍ଚିଛି।
ଠିକ,
ଆମେ ମଧ୍ୟ ମୁଖ୍ୟ ବିରୋଧୀ ଦଳ ଦାୟିତ୍ୱରେ ଆଜି ଅଛୁ, କାର୍ଯ୍ୟ କରୁଛୁ, ଆଗାମୀ ଦିନରେ ବିକଳ୍ପ ହେଇକରି ମଧ୍ୟ ଆସିବୁ।
ଓକେ,
ଏବଂ ଆଉ ଗୋଟେ କଥା ମଧ୍ୟ ମନେ ପକାଉଛି ଯେ ଓଡ଼ିଶାରେ ଆମେ ଅନେକ ରାଜନୀତି ଦେଖିଛୁ, ଯେତେବେଳେ କୌଣସି ଗୋଟେ ସ୍ଥାନୀୟ ନିର୍ବାଚନକୁ ନେଇକରି ଯଦି କାହା ମନରେ ଅହଙ୍କାର ଆସେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସାଧାରଣ ନିର୍ବାଚନ ଆସେ, ପରିସ୍ଥିତି ଅଲଗା ହୁଏ। ମୁଁ ମନେ ପକାଉଛି 90ରୁ 95 ମସିହାରେ ଯେତେବେଳେ 92 ମସିହାରେ ପଞ୍ଚାୟତ ନିର୍ବାଚନ ହେଇଥିଲା, ମ୍ୟୁନିସିପାଲିଟି ନିର୍ବାଚନ ହେଇଥିଲା, ତତ୍କାଳୀନ ଜନତା ଦଳ ବହୁତ ଆଗରେ ଥିଲା, କିନ୍ତୁ 95ରେ ହାରିଥିଲା। 97 ମସିହାରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଇଥିଲା, ମ୍ୟୁନିସିପାଲିଟି ଇଲେକ୍ସନ ହେଇଥିଲା, ତତ୍କାଳୀନ କଂଗ୍ରେସ ବହୁତ ଭଲ ରେଜଲ୍ଟ କରିଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 98 ପରବର୍ତ୍ତୀ ଅବସ୍ଥାରେ ତାର ମଧ୍ୟ ପତନ ଆରମ୍ଭ ହୋଇଯାଇଥିଲା। ତେଣୁ ସବୁବେଳ ପାଇଁ ଓଡ଼ିଶାବାସୀ ଅହଙ୍କାରକୁ କେବେ ସ୍ୱୀକାର କରିନାହାନ୍ତି, ଦୁର୍ନୀତିକି କେବେ ସ୍ୱୀକାର କରିନାହାନ୍ତି।
ତେଣୁ ଆପଣ ଅପେକ୍ଷା କରିଛନ୍ତି, ହିଷ୍ଟ୍ରି ରିପିଟ୍ସ ଇଟସେଲ୍ଫ, ଆପଣ ଅପେକ୍ଷା କରିଛନ୍ତି।
ଅହଙ୍କାର ଅପେକ୍ଷା କରିନୁ, ଲଢ଼େଇ କରୁଛୁ ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ, ଓଡ଼ିଶା ସରକାରଙ୍କର ଦୁର୍ନୀତି ପାଇଁ।
ଆଚ୍ଛା, ହଁ, ନାଇଁ, କଥା ସେଇଠି ଉଠୁଛି, ସେ ଲଢ଼େଇଟା କାହିଁକି ପ୍ରଭାବୀ ହେଇପାରୁନି? କାହିଁକି? ଆପଣ ଠିକ୍ ଅଛି, ଏଥିରେ କେହି ଦ୍ୱିମତ ହେବେନି ଯେ ଆପଣ ମୁଖ୍ୟ ବିରୋଧୀ ଦଳର ଭୂମିକାକୁ ଯାଇଛନ୍ତି, ସେ ଭୂମିକା ଆପଣଙ୍କ ପ୍ରୟାସ ଯୋଗୁଁ, ଆପଣଙ୍କ ସଂଘର୍ଷ ଯୋଗୁଁ, ଆପଣଙ୍କ ଲଢ଼େଇ ଯୋଗୁଁ, କିନ୍ତୁ ସେଇ ଭୂମିକାଟା ଆହୁରି ପ୍ରଭାବୀ କାହିଁକି ହେଇପାରୁନି?
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଆପଣ ଗୋଟେ ଏଡ଼େ ବଡ଼ ଚ୍ୟାନେଲର ସବୁଠୁ ଆଗ ଧାଡ଼ିର ସାମ୍ବାଦିକ ଆପଣ, ମୋତେ ଆପଣ କୁହନ୍ତୁ, ଏ ଭିତରେ ଆପଣ ଯେତେ ଡିବେଟ୍ କରିଛନ୍ତି, ଅଧିକାଂଶ ଡିବେଟ୍ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଆନ୍ଦୋଳନ କାରଣରୁ ହେଇଥିବ। ଭାରତୀୟ ଜନତା ପାର୍ଟି ସାଧାରଣ ଜନତାଙ୍କର ପ୍ରଶ୍ନ ଯେତେବେଳେ ଉଠେଇଛି, ସେ ବିଷୟରେ ଆପଣ ଡିବେଟ୍ କରୁଛନ୍ତି।
ଆଚ୍ଛା,
ଅର୍ଥାତ୍ କୌଣସି ନା କୌଣସି ଜାଗାରେ ଆପଣମାନଙ୍କ ପରି ଗଣମାଧ୍ୟମକୁ ଏ ପ୍ରକାର ଡିବେଟ୍ କରିବା ପାଇଁ ମଧ୍ୟ ତାର କାର୍ଯ୍ୟକରଣ କରିବାରୁ ଆପଣ ଆଜି କମସେ କମ ଏକଥା କରିବା ପାଇଁ ବାଧ୍ୟ ହେଇଛନ୍ତି। ମୁଁ ବାଧ୍ୟ ମାନେ ଅଲଗା ଅର୍ଥରେ ଆପଣ ଦୟାକରି ନେବେ ନାହିଁ।
ଓକେ, ଏକଦମ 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 ଗୋଟେ ସୁଯୋଗ ଦେଇଛନ୍ତି, ଗୋଟେ ଖୋରାକ ଦଉଛନ୍ତି, ଏ କଥା ଆପଣ କହିବାକୁ ଚାହୁଁଛନ୍ତି।
ତ ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ସହିତ ଅଛି।
ଓକେ,
ଏବଂ ଆଜି ଦିନରେ ମୋତେ ଆପଣ କୁହନ୍ତୁ, ଆଜି ଆମେ ଏତେ ଦିନର 22-24 ବର୍ଷର ସରକାର, ଆଜି କୃଷକମାନଙ୍କର ଇନକମ୍ 70% ଓଡ଼ିଆ ଆଜି କୃଷି ଉପରେ ନିର୍ଭର କରନ୍ତି, ଝାଡ଼ଖଣ୍ଡ ତଳକୁ 2 ନମ୍ବର, 5000 ଟଙ୍କା ମାତ୍ର କୃଷକର ଇନକମ୍। ୟାର ଉତ୍ତର ଓଡ଼ିଶା ସରକାର ଦେବେ କି ନାହିଁ? ୟାର ସରକାର ଆଜି ଓଡ଼ିଶା ସରକାର ଦେବେ କି ନାହିଁ ଯେ ସର୍ବାଧିକ ଆଜି ଦିନରେ ଆଜିର ଖବର ହେଉଛି ଯେ ବନ ଜଳିବାରେ ଓଡ଼ିଶା ମଧ୍ୟ 1 ନମ୍ବର, ହାତୀ ମୃତ୍ୟୁରେ ମଧ୍ୟ 1 ନମ୍ବର, ହାତୀ ଦ୍ୱାରା ମଣିଷ ମରିବାରେ ମଧ୍ୟ 1 ନମ୍ବର।
ଓକେ, ହଁ ହଁ, ଓକେ, ସ୍ୱୟଂ ଉତ୍ତର ରଖନ୍ତୁ, ସ୍ୱୟଂ ଉତ୍ତର ରଖନ୍ତୁ।
ତେଣୁ ଏସବୁର ଉତ୍ତର ମଧ୍ୟ ଓଡ଼ିଶାବାସୀଙ୍କୁ ଆଜି ବିଜୁ ଜନତା ଦଳ ସରକାର ଉତ୍ତର ଦେବାର ଆବଶ୍ୟକତା ବି ଅଛି।
ଓକେ,
ପ୍ରତ୍ୟେକଟି ପ୍ରସଙ୍ଗର ଉତ୍ତର ରଖିବି ଶ୍ରୀବତ୍ସ, ମୁଁ ଆଶା କରିବି ଆପଣ ଟିକେ ମୋତେ ସମୟ ଦେବେ।
ହଁ, ପ୍ଲିଜ୍ ପ୍ଲିଜ୍ କଣ୍ଟିନ୍ୟୁ।
ପ୍ରଥମ କଥା ହେଉଛି, ଭାରତୀୟ ଜନତା ପାର୍ଟିର ଏଇ ତମାମୁକ୍ତି ମୁଁ ଆରମ୍ଭରୁ କହିଥିଲି, ସେମାନଙ୍କର ନିରୁତ୍ସାହିତ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବାର ଉଦ୍ଦେଶ୍ୟ ଏବଂ ଏଇ ଶବ୍ଦଗୁଡ଼ିକ ସେମାନଙ୍କୁ ଶୁଣିବାକୁ ଭଲ ଲାଗିବ। କାହିଁକି ମୁଁ କହିଲି, 90 ମସିହାର, 98 ମସିହାର ଯେଉଁ ଉଦାହରଣ ଦିଆଗଲା, ଏଇ ସମାନ ସ୍କ୍ରିପ୍ଟ 2012 ମସିହାରେ ମଧ୍ୟ ଦିଆଯାଇଥିଲା। ମୁଁ ସେଇ ସମୟରେ ସାମ୍ବାଦିକ ଭାବରେ କାର୍ଯ୍ୟ କରୁଥିଲି, ମୋର ଏକ୍ଜାକ୍ଟଲି ମନେ ଅଛି। ପ୍ରସନ୍ନ ବାବୁ ମଧ୍ୟ ମୋ ସହିତ ଏକମତ ହେବେ। 2012 ପଞ୍ଚାୟତ ନିର୍ବାଚନ ପରେ ଯେତେବେଳେ 14ର ସାଧାରଣ ନିର୍ବାଚନ ଆସୁଥିଲା, ସେତେବେଳେ ଏକ୍ଜାକ୍ଟଲି ସେମ୍ ଡାୟଲଗ ଭାରତୀୟ ଜନତା ପାର୍ଟିର ନେତା କହୁଥିଲେ। ସୋ ଏଥିରେ କୌଣସି ଭାରତୀୟ ଜନତା ପାର୍ଟିର କଥାରେ ଆମେ କୌଣସି ନୂତନତ୍ୱ ଦେଖୁନାହୁଁ। ଭାରତୀୟ ଜନତା ପାର୍ଟିର ନେତାମାନେ ଉଦ୍ୟମ କରୁଛନ୍ତି ସେମାନଙ୍କର 2 ନମ୍ବର ପୋଜିସନକୁ ଓଡ଼ିଶାରେ ବଳବତ୍ତର ରଖିବା ପାଇଁ। କାରଣ କଂଗ୍ରେସ ଯେତେବେଳେ ଚେଷ୍ଟା କରୁଛି, ପ୍ରଥମ ଥର ପାଇଁ ପ୍ରମୁଖ ବିରୋଧୀ ଦଳ ଆସନ ସେମାନଙ୍କ ହାତରୁ ଯାଇଛି ଆଉ ବିଜେପି ସେଇ ଜାଗାକୁ ଆସିଛି, ତେଣୁ କଂଗ୍ରେସ ପକ୍ଷରୁ ସେଇ ସମାନ ଧରଣର ଉଦ୍ୟମ ଆରମ୍ଭ ହୋଇଛି। ପର୍ଟିକୁଲାରଲି ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ ଯାତ୍ରା ପରେ ସେମାନେ ଗୋଟିଏ ନୂଆ ଉତ୍ସାହର ସହିତ କାମ କରୁଛନ୍ତି। ଆଉ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦଙ୍କୁ ଏହା ହିଁ ଡର ଘାରିଛି ଯେ ପ୍ରଥମ ଥର ପାଇଁ ଯେଉଁ ପ୍ରମୁଖ ବିରୋଧୀ ଦଳର ପଦ ସେମାନଙ୍କ ପାଖକୁ ଆସିଛି, କାଳେ ତାହା ସେମାନଙ୍କ ହାତରୁ ଚାଲିଯିବ। ସେଥିପାଇଁ ସେମାନେ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ଏଥିପାଇଁ ସେମାନେ ଚେଷ୍ଟା କରନ୍ତୁ, ଆମର କୌଣସି କହିବାର ନାହିଁ। ଦୁଇଟି ଉଦାହରଣ ମୁଁ ଦେବି। ଏଠି କେବଳ ଟିଭିରେ କହିବା ଆଉ ବାସ୍ତବିକତା ଭିତରେ କେତେ ଫରକ, ତାକୁ ଆପଣ ସମସ୍ତେ ବୁଝି ଯାଇପାରିବେ। ରାୟଗଡ଼ାର ଗୋଟିଏ ଉଦାହରଣ ଦିଆଯାଉଥିଲା ଗୋଟିଏ ସମ୍ବେଦନଶୀଳ ପ୍ରସଙ୍ଗରେ। ଯେଉଁ ନେତା ଜଣଙ୍କର ନାଁକୁ ସେମାନେ ଦିନ ରାତି ସାମ୍ବାଦିକ ସମ୍ମିଳନୀରେ ଧରି ଘୋଷୁଥିଲେ, ସେଇ ଦଳର ତାଙ୍କୁ ନିଜ ଦଳରେ ସାମିଲ କରିଦେଲେ। ମୁଁ ନାଁ ନେବାକୁ ଚାହିଁବିନି, କାରଣ ହୀନ ରାଜନୀତି ଭିତରକୁ ପଶିବାକୁ ବିଜୁ ଜନତା ଦଳ କେବେ ଚିନ୍ତା କରେନି।
Right,
ଆଉ ଗୋଟିଏ ପ୍ରସଙ୍ଗ, ପଶ୍ଚିମ ଓଡ଼ିଶାର ଗୋଟିଏ ପ୍ରସଙ୍ଗକୁ ନେଇ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ଭୁବନେଶ୍ୱର ରାଜରାସ୍ତାକୁ ଆସୁଥିଲେ, ସେତେବେଳେ ଯିଏ ଓକିଲ ସାଜିଥିଲା ସେ କୋଉ ଦଳର ତାହା ମଧ୍ୟ ଓଡ଼ିଶାବାସୀ ଦେଖିଥିଲେ। ତେଣୁ ଏଇ ଦୋହରା ଚରିତ୍ରକୁ କେବେ ବି ଗଣମାଧ୍ୟମ ଆଗରେ ଗୋଟିଏ କଥା, ପରଦା ପଛରେ ଆଉ ଗୋଟିଏ ଚରିତ୍ର ରଖୁଥିବା ରାଜନୈତିକ ଦଳମାନଙ୍କୁ ଓଡ଼ିଶାରେ ପ୍ରତ୍ୟେକ ସମୟରେ ଉଚିତ ଜବାବ ଦିଆଯାଏ। ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ଏହାର ଉଦାହରଣ ପ୍ରତ୍ୟେକ ସମୟରେ ଦେଖିବାକୁ ମିଳେ। ଦ୍ୱିତୀୟ କଥା, ପ୍ରସଙ୍ଗ ଭିତ୍ତିକ ଲଢ଼େଇ, କୃଷି କଥା କୁହାଗଲା। ଜେନେରାଲ ବଜେଟରେ କେତେ କୋଟି ଟଙ୍କା କାଟିଛନ୍ତି ଆପଣ ଚାଉଳ ସଂଗ୍ରହ ପାଇଁ? ଆପଣ ତ କହିଥିଲେ ନା 2022 ସୁଦ୍ଧା ଚାଷୀ ଆୟକୁ ଡବଲ କରିବା ପାଇଁ। ଆପଣ ତ କହିଥିଲେ ନା 2022 ସୁଦ୍ଧା ପ୍ରତ୍ୟେକ ଲୋକଙ୍କୁ ପକ୍କା ଘର ଦେବା ପାଇଁ। ଆପଣ ତ କହିଥିଲେ ନା 2022 ସୁଦ୍ଧା ଆଜାଦି 75 ବର୍ଷ ବେଳକୁ ଆମେ ଓଡ଼ିଶା ଦେଶକୁ କୋଉଠି ନେଇକି ପହଞ୍ଚେଇଥିବୁ। ଆଜି ତାକୁ ଆପଣ 2047 ପର୍ଯ୍ୟନ୍ତ ନେଲେଣି। ସୋ ଏଇ ଏକ୍ସଟେନସନ୍ କ'ଣ? ଆପଣ ଯେତେବେଳେ ନିଜ ଟାର୍ଗେଟରେ ନିଜେ ପହଞ୍ଚିବାରେ ବିଫଳ ହେଉଛନ୍ତି, ତାର ଦୋଷ ଅନ୍ୟମାନଙ୍କୁ ଲଦିବା ପରିବର୍ତ୍ତେ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ମଧ୍ୟ ରହୁଛି ଯେ ଆମେ କାହିଁକି କରିପାରିଲୁ ନାହିଁ, ଆମର ତ୍ରୁଟି କୋଉଠି ରହିଲା। ପ୍ରସନ୍ନ ବାବୁ ଯେଉଁ କଥାଟି କହୁଥିଲେ, ମୁଁ ତାକୁ ଟିମ୍ ଇଣ୍ଡିଆ, କାରଣ ଭାରତୀୟ ଜନତା ପାର୍ଟିର ମ୍ୟାନିଫେଷ୍ଟୋରେ ଟିମ୍ ଇଣ୍ଡିଆ କଥା କୁହାଯାଇଥିଲା, ଅର୍ଥାତ୍ ସମସ୍ତଙ୍କୁ ନେଇ ପ୍ରତ୍ୟେକ ଷ୍ଟେଟକୁ ନେଇକି କାମ କରିବା।
ଏକଦମ ଏକଦମ।
ସେଠି କର୍ଣ୍ଣାଟକ ପାଇଁ ଆବାସ ବାବଦରେ ଗୋଟିଏ ପ୍ରକାର ଆଭିମୁଖ୍ୟ, ଓଡ଼ିଶା ବାବଦରେ ଗୋଟିଏ ଆଭିମୁଖ୍ୟ। ଏଇଟା ଟିମ୍ ଇଣ୍ଡିଆ କି? ଏଇଟା ଟିମ୍ ଇଣ୍ଡିଆ ନୁହଁ। ଯଦି ୟାକୁ ବିରୋଧ କରିବାକୁ ପଡ଼େ, ବିଜୁ ଜନତା ଦଳ ତାକୁ ବିରୋଧ କରିବ। ଚାଷୀର ପ୍ରସଙ୍ଗକୁ ନେଇ ଯଦି ଆନ୍ଦୋଳନ କରିବାକୁ ପଡୁଛି, ସେମାନଙ୍କର ହକ୍ ପାଇଁ ଆମେ ଆନ୍ଦୋଳନ କରିବୁ। ଗରିବର 5 କେଜି ଚାଉଳ କାଟିବାକୁ ନେଇ ଆନ୍ଦୋଳନ କରିବାକୁ ପଡ଼ିବ, ଆମେ ଆନ୍ଦୋଳନ କରିବୁ। 1100 ଟଙ୍କା ଗ୍ୟାସ୍ ହେଲେ ମଧ୍ୟ ଆମେ ଆନ୍ଦୋଳନ କରିବୁ। କାହିଁକି ନା ଏଇମାନଙ୍କର ହକ୍ ପାଇଁ ବିଜୁ ଜନତା ଦଳ ଓଡ଼ିଶାର ଲୋକଙ୍କ ପାଇଁ ହିଁ ଆମେ କାମ କରୁଛୁ।
ନାଇଁ, ସ୍ୱୟଂ ଆପଣ ଏକ୍ଜାକ୍ଟଲି ଠିକ କଥା କହୁଛନ୍ତି, କିନ୍ତୁ କଥା ଉଠୁଛି ଆପଣ 1100 ଗ୍ୟାସ୍ ଦର ପହଞ୍ଚିବା ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରିଥିଲେ?
ଆଚ୍ଛା, ଗ୍ୟାସ୍ ଦର କିଏ ନିର୍ଦ୍ଧାରଣ କରନ୍ତି?
ଆନ୍ଦୋଳନ କାହିଁକି ସେତିକି ତୀବ୍ର ହେଲା ନାହିଁ? ଆନ୍ଦୋଳନ କାହିଁକି ଅକଚକ ବନ୍ଦ କରିବା ପର୍ଯ୍ୟନ୍ତ ଗଲା ନାହିଁ? କାହିଁକି କେନ୍ଦ୍ର ସରକାରଙ୍କୁ ଆପଣମାନେ ବାଧ୍ୟ କରିଦେଲେନି? ସେ ତ ଅମିୟ ପାଣ୍ଡବ ଯୋଉ କଥା କହିଲେ, ମନ୍ତ୍ରୀ ଥିଲାବେଳେ କାହିଁକି ରୟାଲ୍ଟି ବୃଦ୍ଧି ପ୍ରସଙ୍ଗରେ ଆପଣ କାମ କଲେନି?
ହଁ, ମୁଁ ଶିବବାବୁ,
କାହିଁକି ଲଗାତାର ତା ଉପରେ ଗୁରୁତ୍ୱ ଦିଆଗଲାନି? ଯେତେବେଳେ ନିର୍ବାଚନ ଆସୁଛି ସେତେବେଳେ ଏସବୁ ପ୍ରସଙ୍ଗ କାହିଁ ଠିଆ ହେଉଛି?
ମୁଁ କେବଳ ଅମିୟ ବାବୁଙ୍କର ଶବ୍ଦ ସଂଯୋଜନାର ସବୁବେଳେ ଗୋଟେ ପ୍ରଶଂସକ ଥାଏ। ସେ ବହୁତ ଭଲ ମାନେ ଶବ୍ଦ ସଂଯୋଜନାର ସହିତ କଥା କୁହନ୍ତି। ଅମିୟ ବାବୁ, 2012 ମସିହାରେ ଶେଷ ଥର ପାଇଁ, ମୁଁ ଯଦି ଭୁଲ ନ ହୁଏ, କୋଇଲା ସେସ୍ ରିଭିଜନ ହେଇଥିଲା।
ହେଇଥିଲା।
ସୋ 90s ଲାଷ୍ଟର ଆଉ ବର୍ତ୍ତମାନ ସମୟର ସ୍ଥିତି ଭିତରେ 2012କୁ ଆମେ ଭୁଲିଯିବା ଅନୁଚିତ। ଆଉ 2012 ପରର ସ୍ଥିତିକୁ ନେଇ ଓଡ଼ିଶା କାହିଁକି କୋଲ୍ ରିଭିଜନ ଦାବି କରୁଛି, ସେ ବାବଦରେ ମଧ୍ୟ ସମସ୍ତେ ଅବଗତ ଅଛନ୍ତି। ଅର୍ଥାତ୍ ଆମର ଏଇଠି ପରିବେଶ ପ୍ରଦୂଷଣ ହବ, ଆମର ଏଇଠି ସବୁ ପ୍ରକାର ଅସୁବିଧା ହବ, କିନ୍ତୁ ଲାଭ ଅନ୍ୟମାନେ ପାଇବେ, ଆମ ଉପରେ ସେତିକି ବର୍ଡନ ପଡ଼ିବ, ତାକୁ ଓଡ଼ିଶା ସରକାର କମ ସେ କମ ଗ୍ରହଣ କରିବା ସ୍ଥିତିରେ ନୁହନ୍ତି। ସେଥିପାଇଁ ଆମେ ଦାବି କରୁଛୁ ଯେ କୋଲ୍ ସେସ୍ଟାକୁ ରିଭିଜନ କରାଯାଉ। ଦ୍ୱିତୀୟ ପ୍ରସଙ୍ଗ ଆପଣ କହିଲେ, ହକ୍ର ଲଢ଼େଇକୁ କେତେବେଳେ ଲଢ଼ାଯାଏ? ଆପଣ ଦୁଇ ପ୍ରକାର ଆଭିମୁଖ୍ୟ ଦେଖିବେ। ଲଢ଼େଇ କୋଉଠି ହୁଏ? ଗୋଟେ ସଡ଼କରେ ହୁଏ, ଗୋଟେ ସଂସଦ ଭିତରେ ହୁଏ, ରାଇଟ୍?
ଏକଦମ।
ଗୋଟେ ବିଧାନସଭା ଭିତରେ ହୁଏ ଆଉ ଗୋଟେ ବ୍ଲକ ସ୍ତରରେ ହୁଏ।
ଆଉ ଗୋଟେ ସଡ଼କ।
ଆନ୍ଦୋଳନ ଦୁଇ ଦୁଇ ପ୍ରକାର ଥାଏ। ଗୋଟେ ଆନ୍ଦୋଳନ ଆପଣ ଦେଖନ୍ତୁ ସଡ଼କରେ, ଆପଣ ପ୍ରତ୍ୟେକ ସମୟରେ ସଡ଼କକୁ ଓହ୍ଲେଇ ଆନ୍ଦୋଳନ କରିବା ଉଚିତ ନା ଗୋଟେ ବ୍ୟବସ୍ଥା ଭିତରେ ଆପଣଙ୍କୁ ଗଣତନ୍ତ୍ର ଯୋଉ ଅଧିକାର ଦେଇଛି ସେଠି ବି ଲଢ଼ିବା ଉଚିତ? ଲଢ଼େଇ ଦୁଇଟି ଯାକ ଜାଗାରେ ବିଜୁ ଜନତା ଦଳ ପ୍ରତ୍ୟେକ ସମୟରେ ଲଢ଼ି ଆସିଛି, ଆମେ ଲଢ଼ି ଆସିଛୁ।
ନାଇଁ, ଦୁଇଟି ଯାକରେ ହବା କଥା, କିନ୍ତୁ ବିରୋଧୀ ଯୋଉ କଥା କହୁଛନ୍ତି ଯେ ଆପଣ ସଂସଦରେ କହିବାକୁ ସୁଯୋଗ ଦଉନାହାନ୍ତି, ତେଣୁ ସେମାନେ ସଡ଼କରେ।
ବିରୋଧୀ ତ ସ୍ୱାଭାବିକ ଭାବରେ କହିବେ, ଏଥିରେ କୌଣସି ପ୍ରକାର ଦ୍ୱିମତ ହିଁ ନାହିଁ। ସଡ଼କ ସଂସଦରେ ଆପଣ କାହା କଥା ଆପଣ ଉଲ୍ଲେଖ କରିବାକୁ ଚାହୁଁଛନ୍ତି?
ହଁ ହଁ, ନାଇଁ, ବିଧାନସଭା, ସଂସଦ ଅର୍ଥାତ୍ ଏଠିକା ବିଧାନସଭାର କଥା କୁହାଯାଉଛି ଏଠି।
ମୁଁ ଆପଣଙ୍କ ପ୍ରଶ୍ନକୁ ଆକ୍ଚୁଆଲି ବୁଝିପାରିଲି ନାହିଁ। ଏଠି ବିଧାନସଭାର କଥା, ଏଠି ଆପଣ ବିଧାନସଭା କଥାକୁ ଆସନ୍ତୁ।
ହଁ, ହୁଁ
ବିଧାନସଭାକୁ ଅଚଳ କିଏ କରୁଛି?
ହୁଁ,
ଆଉ ଯୋଉ ପ୍ରସଙ୍ଗକୁ ନେଇ ବିଧାନସଭାକୁ ଏଇ ବଜେଟ ସେସନକୁ ଅଚଳ କରାଯାଉଛି, ସେଇ ସମୟରେ ଆପଣ ଦେଖନ୍ତୁ, ମୋସନ ଉପରେ ଆଲୋଚନା ହେଲା କି ନାହିଁ, ଷ୍ଟେଟମେଣ୍ଟ ଦିଆଗଲା କି ନାହିଁ, ଗୋଟେ ଏଜେନ୍ସି ଇନକ୍ୱାରି କରୁଛି କି ନାହିଁ। ଆମେ ସକାଳୁ ଉଠିକରି କହିବା ଯେ ଆମେ ଆଜି ଏଇ ସ୍କ୍ରିପ୍ଟ ରେଡି କରିଛୁ, ଏଇ ସ୍କ୍ରିପ୍ଟ ଅନୁସାରେ ତଦନ୍ତ ଆଗକୁ ବଢୁ, ତାହା ତ ହେଇପାରିବ ନାହିଁ।
ରାଇଟ୍।
ତଦନ୍ତକାରୀ ଅଧିକାରୀ ଆମମାନଙ୍କଠାରୁ ବେଶ ଭଲ ଭାବରେ ଜାଣିଛନ୍ତି ଗୋଟେ କ୍ରାଇମ ସିନ୍ରେ ଇନକ୍ୱାରି କେମିତି କରାଯାଏ। ଆପଣଙ୍କୁ ଜଣେ ତଦନ୍ତକାରୀ ଅଧିକାରୀ ଆସି ସାମ୍ବାଦିକତାର ପାଠ ପଢେଇବା ଯାହା, ଆପଣ ତାଙ୍କୁ ତଦନ୍ତର ଧାରା ଶିଖେଇବା ସେୟା। ଯିଏ ଯାହା ଫିଲ୍ଡରେ ଏକ୍ସପର୍ଟ, ଆପଣ ଆପଣଙ୍କ ଫିଲ୍ଡରେ ଏକ୍ସପର୍ଟ, କ୍ରାଇମ କେମିତି ଇନକ୍ୱାରି କରାଯାଏ ତାହା ବି ସେଥିରେ ସେମାନେ ଏକ୍ସପର୍ଟ।
ନାଇଁ, ଏକ୍ଜାକ୍ଟଲି, ସ୍ୱୟଂ ଯୋଉ କଥା ଆପଣ କହୁଛନ୍ତି ତା ବେଶ ବୁଝି ହଉଛି, କିନ୍ତୁ କଥା ହଉଛି ସେ ତ ବିରଞ୍ଚି ନାରାୟଣ ତ୍ରିପାଠୀ ହୁଏତ ତା ଉପରେ ଆହୁରି ବେଟର ମତ ରଖିବେ, କିନ୍ତୁ କଥା ହଉଛି ଯୋଉ ଦିଗ ଗୁଡ଼ିକ କୁହାଯାଉଛି, ଯୋଉ ମୁଖ୍ୟମନ୍ତ୍ରୀ ଯୋଉ କଥା ବିବୃତ୍ତି ରଖୁଛନ୍ତି ଗୃହରେ, ସବୁ ଦିଗକୁ ସେ ଗୁରୁତ୍ୱ ଦିଆଯିବ ତଦନ୍ତରେ, ସବୁ ଦିଗ ତା ଭିତରେ ଇନକ୍ଲୁଡ ହଉଛି କି?
ଆଜ୍ଞା, ଦିଗ ଗୁଡ଼ିକ ଅଭିଯୋଗ କେବଳ। ହଁ,
ସେଇଥିପାଇଁ ଏ ସନ୍ଦେହ ତିଆରି ହଉଛି।
ଆପଣ ତାକୁ କେମିତି କହିପାରିବେ ହଉନାହିଁ ବୋଲି?
ବିରଞ୍ଚି ନାରାୟଣ ତ୍ରିପାଠୀ, ବିରଞ୍ଚି ନାରାୟଣ ତ୍ରିପାଠୀ, ଓକେ।
ନାଇଁ, ଦେଖନ୍ତୁ, ଦୁଇ ଚାରୋଟି କଥା ଏ ଭିତରେ ଆସିଲା। ଗୋଟେ କଥା ଖଣି ରୟାଲ୍ଟି କଥା ଆସିଲା।
କୋଇଲା ସେସ୍
2000 କୋଇଲା ଖଣି ଉଭୟଟା ଧରିବା ନା, ଏଇଟା ବି ଖଣିଜ ସାମଗ୍ରୀ, ସେଇଟା ବି ଖଣିଜ ସାମଗ୍ରୀ।
ଉଭୟ। MMDR act ଚାଲନ୍ତୁ।
ଯେତେବେଳେ 2014 ମସିହାରେ କ୍ଷମତାକୁ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା, ତା ପୂର୍ବରୁ ଓଡ଼ିଶା ସମୁଦାୟ ଭାବରେ ପାଖାପାଖି 5000 କୋଟି ଟଙ୍କା ପାଉଥିଲା। ଆଜି ପାଖାପାଖି 50,000 କୋଟି ଟଙ୍କା ଖଣି ନୀତି କାରଣରୁ ପାଉଛି। ଆଜି ମଧ୍ୟ ଯେଉଁ ପ୍ରକାର ଭାବରେ DMF fund ଗଠନ କରାଯାଇଛି ଜନଜାତି ଅଞ୍ଚଳରେ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି ତାଙ୍କର ଉନ୍ନତି ପାଇଁ, ଆଜି ପଇସା ପଡ଼ିଛି, ତାର ଖର୍ଚ୍ଚ ଅଲଗା ଜାଗାରେ ହେଉଛି। ସାଧାରଣ ଜନତା ଯେଉଁମାନେ ସେଠି କ୍ଷତିଗ୍ରସ୍ତ ହେଉଛନ୍ତି ତାଙ୍କ ପାଇଁ ସେ ପଇସା ଖର୍ଚ୍ଚ କରାଯାଉ ନାହିଁ, ତାକୁ ଅଲଗା ଜାଗାରେ ଖର୍ଚ୍ଚ କରାଯାଉଛି। ୟା ପୂର୍ବରୁ ଆସିଲା ଯେ ସ୍ପେଶାଲ ଷ୍ଟାଟସ୍ କଥା। ସ୍ପେଶାଲ ଷ୍ଟାଟସ୍ ଷ୍ଟେଟ୍ ଉପରେ ମୁଁ ଆଉ ଗୋଟେ କଥା ମୁଁ ବିଜୁ ଜନତା ଦଳକୁ ମନେ ପକାଇ ଦେଉଛି। 2018 ମସିହାରେ ବିଜୁ ଜନତା ଦଳର ଜଣେ ବିଧାୟକ ପ୍ରଶ୍ନ ପଚାରିଲେ ଓଡ଼ିଶା ବିଧାନସଭାରେ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଉତ୍ତର ଦେଲେ ଉଷା ଦେବୀ ଏବଂ ଉଷା ଦେବୀ କହିଲେ 2014 ମାନେ 14 ଫାଇନାନ୍ସ କମିଶନ ପରେ ଆଉ କୌଣସି ପ୍ରକାର ପ୍ରୋଭିଜନ ନାହିଁ, ସ୍ପେଶାଲ ଷ୍ଟାଟସ ଦିଆଯାଇ ପାରିବ ନାହିଁ।
ପ୍ରୋଭିଜନ ନାହିଁ। ରାଇଟ୍ ରାଇଟ୍
ଏକଥା ବିଧାନସଭାର ପବିତ୍ର ଗୃହରେ ବିଜୁ ଜନତା ଦଳର ମନ୍ତ୍ରୀ କହିଲା ପରେ ତାଙ୍କର ମୁଖ୍ୟମନ୍ତ୍ରୀ ମୁଖପାତ୍ର ମାନେ ଆସିକରି ଯଦି ଏକଥାକୁ ଦୋହରେଇବେ, ଧନ୍ୟ ବିଜୁ ଜନତା ଦଳକୁ, ବିଚାର କରିବେ ଓଡ଼ିଶାବାସୀ। ଏବଂ ତାପରେ ସବୁଠାରୁ ବଡ଼ କଥା ଆସିଲା, ଆଜି ଯେଉଁ ପ୍ରକାର ଭାବରେ ସାଧାରଣ ଜନତାଙ୍କ ପାଇଁ ତିଆରି ହେଇଥିବା ପଇସା, ଯେମିତି ପାଣିର ପଇସା, ଯେଉଁ ପ୍ରକାର ଭାବରେ ପାଣିର ବ୍ୟବସ୍ଥା କରାଯାଇପାରୁନି କେନ୍ଦ୍ର ସରକାରଙ୍କ ଠାରୁ ପର୍ଯ୍ୟାପ୍ତ ପଇସା ଆସିଲା ପରେ ମଧ୍ୟ, ଆଜି ମଧ୍ୟ ଗାଁ ଗହଳିର ଲୋକ ପାଣି ଟିକେ ପାଉନାହାନ୍ତି, କିଡନୀ ରୋଗରେ ମରୁଛନ୍ତି।
ଆସୁଛି।
ଆଜି ମଧ୍ୟ ରାୟଗଡ଼ା ଯାଆନ୍ତୁ, ଆଜି ମଧ୍ୟ ମୋହନା ଅଞ୍ଚଳ ଯାଆନ୍ତୁ, କନ୍ଧମାଳ ଯାଆନ୍ତୁ, ସେ ଅଞ୍ଚଳରେ ମଧ୍ୟ ସାମାନ୍ୟ ସ୍ୱାସ୍ଥ୍ୟ ସେବା ଆମେ ପହଞ୍ଚେଇ ପାରିନାହୁଁ। ଆଜି ମଧ୍ୟ ଖଟରେଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଟୋକେଇରେ ମଧ୍ୟ ଲୋକ ବୁହା ହେବା ଚାଲୁଛି।
ଓକେ ଓକେ ଓକେ
ଆଉ ସବୁଠୁ ବଡ଼ କଥା
ଶ୍ରୀବତ୍ସ।
ଆସୁଛି ଆସୁଛି।
ହେଉଛି, ଓଡ଼ିଶାବାସୀ ଭୋଟ କାହାକୁ ଦେଇଥିଲେ? ଓଡ଼ିଶାବାସୀ ଏକ ରାଜନୈତିକ ଦଳକୁ ଦେଇଥିଲେ, କିନ୍ତୁ ଆଜି ଓଡ଼ିଶାକୁ ଚଲଉଛି କିଏ ତାର ଉତ୍ତର ମଧ୍ୟ ଆମେ ମାଗୁଛୁ। ଦୟାକରି ତାର ଉତ୍ତର ମଧ୍ୟ ଦିଅନ୍ତୁ ଯେ ଓଡ଼ିଶାକୁ ଚଲଉଛି କିଏ।
ଆଚ୍ଛା ଆଚ୍ଛା ଓକେ। ଗୋଟେ ତ ପ୍ରସନ୍ନ ମହାନ୍ତି, ଏ ଯେଉଁ ପ୍ରକାର ଚିତ୍ରଟି ସାମ୍ନାକୁ ଆସୁଛି, ଠିକ୍ ଅଛି, ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ଠିକ୍ ନିର୍ବାଚନ ଆସିଲା ବେଳକୁ ଏ ପ୍ରସଙ୍ଗ କାହିଁକି? ମହାନଦୀର ଗୋଟେ ପ୍ରସଙ୍ଗ ଲଗାତାର ଭାବେ ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରୁଥିଲା, ସେ ପ୍ରସଙ୍ଗ କୋଉଠି ଅକାଳ ମୃତ୍ୟୁ ହେଇଗଲା ଆମେ ବି ଖୋଜିକି ପାଉନୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ କଥା ଭଲ କହୁଥିଲେ ଅମିୟ ବାବୁ, ସେଲିଙ୍କର ଗୋଟେ କଥା, "If winter comes, can spring be far behind."
Exactly
Actually ବିରୋଧୀ ଦଳ ଭିତରେ ମଧ୍ୟ ଏଇ ସ୍ପିରିଟଟା ରହିବା ଦରକାର ଯେ ବିପର୍ଯ୍ୟୟ ପାଇଁ ରେ ଅଧୀର ହୋଇପଡ଼ିବା ଏବଂ ଆଉ ସେଇ ଲଢ଼ୁଆ ଯେଉଁ ଫାଇଟିଂ ସ୍ପିରିଟ୍, ସେଇ ସ୍ପିରିଟ୍ରୁ ଯଦି ମାନେ ଓହରିଯାଆନ୍ତି, ତାହେଲେ ନିର୍ବାଚନରେ ଲଢ଼ିବା ସମ୍ଭବପର ହେବ ନାହିଁ। ଯେତେ ବିପର୍ଯ୍ୟୟ ଆସିଲେ ମଧ୍ୟ ତାକୁ ସାମ୍ନା କରିବାକୁ ପଡ଼ିବ। ଏଇ ସ୍ପିରିଟ୍ ପ୍ରତ୍ୟେକ ରାଜନୈତିକ ଦଳ ଭିତରେ ରହିବା ଦରକାର।
ରହିବା କଥା।
ଏବଂ ଆଜି ଯେଉଁ ପ୍ରସଙ୍ଗ ଗୁଡ଼ିକ ନେଇକି ବର୍ତ୍ତମାନ ଆଲୋଚନା କରାହେଉଛି, ମୁଁ ସେ ଦେଖୁଛି ତା ଭିତରେ ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ଅପ୍ରସଙ୍ଗ ହୋଇଗଲାଣି ଏବଂ ତା ଭିତରେ ରାଜନୈତିକ ଦଳମାନେ ମଧ୍ୟ ତାର ବାରମ୍ବାର ତାଙ୍କର ଆଭିମୁଖ୍ୟ ବଦଳାଇ ସାରିଲେଣି।
ଅପ୍ରସଙ୍ଗ ହେଇଗଲାଣି।
ଯେଉଁ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କଥାକୁ ନେଇକି ବର୍ତ୍ତମାନ ତର୍କ ବିତର୍କ ବିଜେଡି ବିଜେପି ଭିତରେ ଚାଲିଛି ବା କଂଗ୍ରେସ ସେଥିରେ ଫୁଏଲ୍ ଯୋଗାଉଛି, କଥାଟି ହେଉଛି ଆରମ୍ଭରୁ ଯେତେବେଳେ ମ୍ୟାନିଫେଷ୍ଟୋ ବିଜେଡ଼ିର ଥିଲା, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା, ଏ ଥିଲା ବିଜେଡ଼ିର ମ୍ୟାନିଫେଷ୍ଟୋ ଏକ ନମ୍ବର, ଯେ ମିଳିତ ଭାବରେ ଏମାନେ ଥିଲେ, ଏ କଥା ମଧ୍ୟ ରଖାଯାଇଥିଲା। ତାପରେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କଥା କୁହାଗଲା, କେନ୍ଦ୍ରରେ ମଧ୍ୟ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ପରବର୍ତ୍ତୀ ସମୟରେ ଚାପ୍ଟର ଯେତେବେଳେ କ୍ଲୋଜ୍ ହେଲା, ଯୋଜନା ଏ ଯେଉଁ ଅର୍ଥ କମିଶନଙ୍କ, ପଞ୍ଚମ ଅର୍ଥ କମିଶନ ନା ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ଘୋଷଣା ପରେ, ତା ପରବର୍ତ୍ତୀ ସମୟରେ ଦେଖିବେ ଏଇ ଆଭିମୁଖ୍ୟଟିକୁ ବଦଳାଇ ଏଠିକାର ଶାସନ ବ୍ୟବସ୍ଥାରେ ଥିବା ଦଳ ସେମାନେ ଡିମାଣ୍ଡ କଲେ ଯେ ଫୋକସ୍ ଷ୍ଟେଟ୍, ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ ଭାବରେ ଘୋଷଣା କରାଯାଉ।
ଚତୁର୍ଦଶ ଅର୍ଥ କମିଶନ ଆଜ୍ଞା, ସ୍ପେଶାଲ କୁ ଛାଡ଼ିକି ଫୋକସ୍ ଷ୍ଟେଜକୁ ଆସିଲେ ଆଜ୍ଞା,
ନାଇଁ, ସ୍ପେଶାଲ କାଟେଗୋରୀ ସରିଗଲା ଯେତେବେଳେ ଚାପ୍ଟର କ୍ଲୋଜ୍ ହେଲା, ତେଲେଙ୍ଗାନା ତ ଲାଷ୍ଟ ରାଜ୍ୟ, ତାପରେ ତ କାହାକୁ ଦିଆଯାଇନି।
ରାଇଟ୍।
ତେଣୁ ତାପରେ କୁହାଗଲା ଯେ ବର୍ତ୍ତମାନ ତା ଅନୁଦାନ ଅଧିକ, ସେ ଯୁକ୍ତିର ମଧ୍ୟ, ସେ ଯୁକ୍ତି ସପକ୍ଷରେ ମଧ୍ୟ ରହିଛି, ତାର ଯଥାର୍ଥତା ମଧ୍ୟ ରହିଛି।
ଫୋକସ୍ ଷ୍ଟେଜ୍ ଅନୁଦାନ ଅଧିକ କେମିତି ଆସିବ ଆଜ୍ଞା, ଏକଦମ
ବର୍ତ୍ତମାନ କଥା ହେଉଛି ଏଇଟାକୁ ବାରମ୍ବାର କନଫ୍ୟୁଜନ୍ କରା ନଯାଉ। ଯେତେବେଳେ ଫୋକସ୍ ଷ୍ଟେଟ୍ କଥା କୁହାଗଲା, ସେଇଥିରେ ହିଁ କନସେନ୍ଟ୍ରେଟ୍ କରିବା ଦରକାର ଯେ ଓଡ଼ିଶା ବର୍ତ୍ତମାନ ଏଭଳି, ଯଦିଓ ଫୋକସ୍ ଷ୍ଟେଟ୍ ଘୋଷଣାର କୌଣସି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ହେଇନି, କିନ୍ତୁ ବର୍ତ୍ତମାନ ତାର ଆବଶ୍ୟକତା ମଧ୍ୟ ରହିଛି। ଏବଂ ଗୋଟେ ସମୟ ଦୁଇଟା କଥା ମୁଁ ଦେଖୁଛି, ନବୀନ ବାବୁ ନିଶ୍ଚିତ ଭାବରେ ବିଭିନ୍ନ ପ୍ରସଙ୍ଗରେ ଖଣି ରୟାଲଠୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ ବର୍ତ୍ତମାନ ମହିଳା ସଂରକ୍ଷଣ କଥାକୁ ନେଇକି ବିଭିନ୍ନ ରାଜନୈତିକ ଦଳ ସହିତ ସମନ୍ୱୟ ରକ୍ଷା କରିକି ଏ କଥା ଗୁଡ଼ିକ ଆରମ୍ଭ କରୁଛନ୍ତି। ନିଶ୍ଚିତ ଭାବରେ କେନ୍ଦ୍ର ବିରୁଦ୍ଧରେ ଗୁଡ଼ିକ ଯାଉଛି ଏବଂ ଏକଜୁଟ କରିବାର ଗୋଟେ ପ୍ରକ୍ରିୟା କରିଛନ୍ତି। କିନ୍ତୁ କେନ୍ଦ୍ର ବିରୁଦ୍ଧରେ ଯେତେବେଳେ ପ୍ରକୃତ ରାଜନୈତିକ ଲଢ଼େଇ କଥା ଆସୁଛି, ଯେତେବେଳେ ତୃତୀୟ ସାମୁଖ୍ୟ କଥା ଆସୁଛି ବା ମେଣ୍ଟ କଥା ଆସୁଛି, ସେଇ ଚିତ୍ରରେ କାହିଁକି ନବୀନ ବାବୁ ରହୁନାହାନ୍ତି ବା ତାଙ୍କ ଦଳ ରହୁନାହିଁ, ଇଏ ମଧ୍ୟ ଲୋକଙ୍କ ଭିତରେ ଗୋଟେ ସନ୍ଦେହ, ସ୍ୱାଭାବିକ କଥା।
ଖୋଲାଖୋଲି କାହିଁ ନାହାନ୍ତି।
ଗୋଟେ ରାଜନୈତିକ ଦଳର ଆଭିମୁଖ୍ୟକୁ ନେଇକି ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ। ଯେତେବେଳେ ରାଜନୈତିକ ଲଢ଼େଇ କଥା ଆସିବ, ମଇଦାନ କଥା ଆସିବ, ସେ ମଇଦାନଟି ଗୋଟେ ଅସ୍ପଷ୍ଟ ମଇଦାନ ବୋଲି ଜଣାପଡ଼ୁଛି ଯେ ବର୍ତ୍ତମାନ ଯେଉଁମାନେ ବିରୋଧୀ ଦଳରେ ଅଛନ୍ତି ଭାରତବର୍ଷର ବିଭିନ୍ନ ରାଜନୈତିକ ଦଳ, ସେମାନେ ଯେତେବେଳେ ମେଣ୍ଟ କଥା ଚିନ୍ତା କରୁଛନ୍ତି ବା ବିଜେପି ବିରୁଦ୍ଧରେ ବା ଏନ୍ଡିଏ ବିରୁଦ୍ଧରେ ମୋର୍ଚ୍ଚା କରିବା କଥା ଚିନ୍ତା କରୁଛନ୍ତି, ସେତେବେଳେ ସେମାନେ ବିଜେଡ଼ିକୁ ହିସାବକୁ ନେଉନାହାନ୍ତି। କାହିଁକି? ନିଶ୍ଚିତ ଭାବରେ ତାର ଗୋଟେ କାରଣ ରହିଛି।
ଓକେ, ଯୋଉ ଦିଗକୁ ଆପଣ ଇଙ୍ଗିତ କରୁଥିଲେ ଆଜ୍ଞା,
ଏବଂ ଏଇ ଯେଉଁ ଲଢ଼େଇରେ ଯେତେବେଳେ ଆପଣ ରାଜନୈତିକ ଦୃଷ୍ଟିରୁ ଷ୍ଟ୍ରଙ୍ଗ ହେଇଯିବେ, ଆପଣ ଯେତେବେଳେ ଆପଣଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିଦେବେ ଯେ ଆମେ ଏଇ ଦଳ ବିରୁଦ୍ଧରେ ପୁରା ସବୁ ଦୃଷ୍ଟିରୁ ଲଢ଼େଇ କରିବାକୁ ପ୍ରସ୍ତୁତ ଅଛୁ, ସେତେବେଳେ ଆପଣଙ୍କ ଉପରେ ଲୋକଙ୍କର ଅଧିକ ଭରସା ଆସିଯିବ, ଆପଣଙ୍କର ପଲିଟିକାଲ କ୍ଲାରିଟି ଆସିଯିବ।
କ୍ଲାରିଟି ଆସିଯିବ।
ସେ ବିଜେପି ହଉ ବା ବିଜେଡି ହଉ, ଯେଉଁ ପଲିଟିକାଲ କ୍ଲାରିଟିରେ ଯେଉଁ କଥା ରାଜ୍ୟ ବିଜେପି ଏଠି ବର୍ତ୍ତମାନ ଯେଉଁ ପ୍ରସଙ୍ଗ ଗୁଡ଼ିକ ନେଇକି ତୁମ୍ବି ତୋଫାନ କରୁଛି, ଅନେକ ସମୟରେ ଆମେ ମଧ୍ୟ ଦେଖୁଛେ କେନ୍ଦ୍ରୀୟର ବିଜେପିର ଟିକେ ଆଭିମୁଖ୍ୟ ସେ ବାବଦରେ ଭିନ୍ନ ରହୁଛି, କେନ୍ଦ୍ରୀୟ ନେତୃତ୍ୱର ଆଭିମୁଖ୍ୟ ମଧ୍ୟ ଭିନ୍ନ ରହୁଛି।
କେନ୍ଦ୍ର ବିଜେଡି ଆଜ୍ଞା ଭିନ୍ନ ରହୁଛି।
ତେଣୁ ଏଇ ଯେଉଁ କ୍ଲାରିଟିର ଅଭାବ ଏ ଚିତ୍ରକୁ, 24ର ଚିତ୍ରକୁ କୋଉଠି ନା କୋଉଠି ଟିକେ ଗୋଳମାଳିଆ କରିଦେଇଛି ବୋଲି ଯାହା ଅନୁଭବ କରାଯାଉଛି। ତେଣୁ ଏଇ ବାବଦରେ ସବୁ ରାଜନୈତିକ ଦଳ, କଂଗ୍ରେସ ହଉ, ବିଜେଡି ହଉ ବା ବିଜେପି ହଉ, ସେମାନଙ୍କର ଆଭିମୁଖ୍ୟରେ ଗୋଟେ ସ୍ପଷ୍ଟତା ଆଣିବା ଦରକାର ଯେତେବେଳେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ତେଣୁ ୟାକୁ ଅଧିକ ସମୟ ଲୋକଙ୍କୁ ଭ୍ରମିତ କରି ରଖିବା ଅପେକ୍ଷା ଏ ବାବଦରେ ସ୍ୱଚ୍ଛତା ଅବଲମ୍ବନ କରିବା ଦରକାର ଏବଂ ଗୋଟେ କ୍ଲିଅର ପିକ୍ଚର ନେଇକି ମଇଦାନକୁ ଓହ୍ଲାଇବା ଦରକାର।
ଓକେ,
ଏଇଟା ହେଉଛି ଏଇଟା ହେଉଛି ଲୋକଙ୍କର ଅନୁଭବ।
ରାଇଟ୍, ଯେଉଁ କଥାଟି ଆପଣ କହିଲେ, ଅନେକ ଅପ୍ରସଙ୍ଗକୁ ମଧ୍ୟ ଏଥର ଭିଡ଼ା ଯାଉଛି, ପ୍ରସଙ୍ଗ କରିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଯେଉଁ ପ୍ରସଙ୍ଗ ଉପରେ ଗୋଟେ କ୍ଲାରିଟି ଆସିବା କଥା,
ନାଇଁ, ଦେଖନ୍ତୁ, ପ୍ରସଙ୍ଗ ଅପ୍ରସଙ୍ଗ ସବୁବେଳେ ପ୍ରସଙ୍ଗ। ବିରୋଧୀ ଦଳର କାମ ହେଲା ଛୋଟ ଛୋଟ ଘଟଣା ହେଲେ ମଧ୍ୟ ତାକୁ ପ୍ରସଙ୍ଗ କରିବେ।
ଏକଦମ ତାକୁ ସାମ୍ନାକୁ ଆଣିବା।
ଆମେ ଏଥିପାଇଁ ବିରୋଧୀ ଦଳକୁ ଦୋଷ ଦେବା ଉଚିତ ନୁହେଁ। ବିରୋଧୀ ଦଳ କରିବେ କ'ଣ ତାହେଲେ ଏଠି?
ତାଙ୍କ କାମ ସେମାନେ କରୁଛନ୍ତି, ତାଙ୍କ କାମ ସେମାନେ କରୁଛନ୍ତି।
ବିରୋଧୀ ଦଳ ଯଦି ରାଜ୍ୟରେ ହଟଚମଟ ସୃଷ୍ଟି କରୁଥିବା ପ୍ରସଙ୍ଗକୁ ପ୍ରସଙ୍ଗ କରିବେ ନାହିଁ, ଆମେ ତ ବର୍ତ୍ତମାନ ଲୋକ ତ ବର୍ତ୍ତମାନ ସନ୍ଦେହ କରୁଛନ୍ତି ବିରୋଧୀ ଦଳ ଠିକ୍ ଭାବରେ କରିପାରୁନାହାନ୍ତି। ବିଧାନସଭାକୁ ଅଚଳ କରିଦେଲେ ହେବ ନାହିଁ। ବିଧାନସଭାରେ ଆପଣଙ୍କର କଥାକୁ ଯୁକ୍ତିଯୁକ୍ତ ଭାବରେ ଉପସ୍ଥାପନ କରିବା ଦରକାର, ରେକର୍ଡ କରିବା ଦରକାର। ବିଧାନସଭା ଅଚଳ କରିଦେଲେ କିଛି କଥା ଯିବନି।
ନାଇଁ, ଆପଣଙ୍କର ବି ଅଭିଜ୍ଞତା ଭିତରେ ଥିବ, ବିଧାନସଭା ଅଚଳ ଏମିତିକି ରାତି ପର୍ଯ୍ୟନ୍ତ ବିଧାନସଭା ଖୋଲା ରହିଛି ଗୋଟେ ଗୋଟେ ପ୍ରସଙ୍ଗରେ।
ନାଇଁ, ଏଇ ବିଧାନସଭା ଅଚଳ, ଶୁଣନ୍ତୁ, ବର୍ତ୍ତମାନ କଥା ହେଉଛି ବିଧାନସଭା ଅଚଳ କରିଦେବାକୁ ନେଇକି ମଧ୍ୟ ଲୋକ ସନ୍ଦେହ କରୁଛନ୍ତି, ହୁଏତ ଶାସକ ଦଳର ଇଙ୍ଗିତରେ ବିରୋଧୀ ଦଳ କଥା କରୁଛନ୍ତି କି, ଏଭଳି ଏକ ସନ୍ଦେହ ମଧ୍ୟ ଲୋକଙ୍କ ଭିତରେ ଆସିଲାଣି।
ହଁ, ଓକେ,
ତେଣୁ ଏଇ କଥାର ଗୋଟେ ସ୍ପଷ୍ଟ, ମୁଁ ସବୁ କଥାରେ କହୁଛି, ବିରୋଧୀଙ୍କ ଆଚରଣ ଶାସକଙ୍କର ଆଚରଣ।
ରାଇଟ୍। ପ୍ରଶ୍ନ ଏକଥା ମଧ୍ୟ ଉଠୁଛି, ପ୍ରଶ୍ନ ଏକଥା ମଧ୍ୟ ଉଠୁଛି ଶ୍ରୀଯୁକ୍ତ ଅମିୟ ପାଣ୍ଡବ, ଯେଉଁ ଏଇ କଥାଟି ମଧ୍ୟ କୁହାଯାଉଛି, ଯେଉଁ ଆଚରଣର କଥା କୁହାଯାଉଛି, ଯେଉଁଭଳି ଭାବେ କଂଗ୍ରେସ ତାକୁ ବିରୋଧ କରୁଥିଲା, ଯେଉଁଭଳି ଭାବେ କଂଗ୍ରେସ ଏଇ ନିର୍ଦ୍ଦିଷ୍ଟ କଥା ନେଇ ଷଡ଼ଯନ୍ତ୍ରର କଥା କହୁଥିଲା, ହଠାତ୍ ଗୋଟେ ନୂଆ ପ୍ରସଙ୍ଗ ତା ଭିତରେ ପଶିଲା, ଯେଉଁ କଥାକୁ ଶାସକ ଦଳମାନେ କହିଲେ ଯେ ଭିନ୍ନ ଭିନ୍ନ ପ୍ରସଙ୍ଗ ଭିନ୍ନ ଭିନ୍ନ ଦିଗରେ ସେମାନେ ଲଜିକ୍ ଉପସ୍ଥାପନ କରିକି ଗୃହକୁ ଅଚଳ କରିଦେଉଛନ୍ତି। ଏଇ କୋଉଠି ନା କୋଉଠି ଗୋଟେ ସନ୍ଦେହ ତିଆରି ହେଉଛି, ଶାସକଙ୍କ କଥାରେ ବିରୋଧୀ ଚାଲୁଛନ୍ତି।
ନାଇଁ, ଦେଖନ୍ତୁ, ମୁଁ ପ୍ରଥମ କଥା କହିବାକୁ ଚାହେଁ ଯେ ଗୃହକୁ କେମିତି ସଫଳ ଭାବରେ ଚଳାଯାଇ ପାରିବ, କାରଣ ଆମେ ଦେଖୁଛୁ ଯେ ଏଇ ପୁରା ଟେନୁଅରଟା ନବୀନ ବାବୁଙ୍କର ଐତିହାସିକ, ମାନେ ମୁଁ ତା ଦେହରେ ପ୍ରଶ୍ନବାଚୀ ରଖିକି କହୁଛି ଯେ ଯେଉଁ ଟେନୁଅର, ସେ ଟେନୁଅର ଭିତରେ କେବେ ବି ଯେଉଁ ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ ନିର୍ଘଣ୍ଟ ସେ ପୂରଣ ହେଇପାରିନି ବିଧାନସଭା ଚାଲିବାରେ।
ହଁ ହଁ
ଆଉ ଆପଣ ଯଦି ସବୁବେଳେ କହିବେ ଯେ ନା ବିରୋଧୀ ଦଳ ଦାୟୀ, ଶାସକ ଦଳ ତାହେଲେ କ'ଣ ଦରକାର, ରୋଲଟା କ'ଣ, ଶାସକ ଦଳର ଭୂମିକା କ'ଣ? ଶାସକ ଦଳର କ'ଣ ଏହା ଭୂମିକା ନୁହଁ ଯେ କେମିତି ଶୃଙ୍ଖଳିତ ଭାବରେ ଦଳ ଚାଲିବ, ସମସ୍ତଙ୍କ ସହିତ ଆଲୋଚନା କରିବା, ବିରୋଧୀ ଦଳର ଆସ୍ଥାଭାଜନ ହେବା?
ନା, ଶାସକ ଦଳର ଯୋଉ କାମ, ଶାସକ ଦଳର ଯୋଉ କାମ, ସେମାନେ ଯୋଉ ବିଲ୍ ଆଣିବା କଥା ତାକୁ ଉପସ୍ଥାପନ କରିଦେଉଛନ୍ତି, ବିଲ୍ ଯାହା ପାସ୍ ହେବା କଥା ତାହା ପାସ୍ ହେଇଯାଉଛି, ବିଭିନ୍ନ ପ୍ରସଙ୍ଗରେ ଯାହା ଆପଣମାନେ ଆଲୋଚନା କରିବା କଥା ତାହା ହେଇପାରୁନି, କେତେବେଳେ କୋଉଠି ସେଟିଂ ହେଉଛି, କେତେବେଳେ କୋଉଠି ମ୍ୟାନେଜ ହେଉଛି, ତାହା କେମିତି ହେଉଛି, କୋଉଠି ହେଉଛି, ସେ ଚର୍ଚ୍ଚାର ପ୍ରସଙ୍ଗ ଭିତରେ ଲୋକଙ୍କ ଭିତରେ ହିଁ ରହୁଛି।
ନାଇଁ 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 ନାଇଁ, ଶୁଣନ୍ତୁ
ଓକେ, ମୁଁ ଆଉ ବେଶୀ ସମୟ ନେଇପାରିବିନି, ପ୍ଲିଜ୍।
ଶିବଚ ବାବୁ, ତାଙ୍କୁ ନାଇଁ, ତାଙ୍କୁ ଆସ୍ଥାକୁ ବିରୋଧୀ ଦଳର ଆସ୍ଥାଭାଜନ ମଧ୍ୟ ସରକାର ଦଳଙ୍କ ଦାୟିତ୍ୱ।
ହଁ
ଗୋଟିଏ କଥା ହେଉଛି, ଯେମିତି ବିଜେପିକୁ ଆପଣ କହିବେ, ଗୋଟେ ବଢ଼ିଆ କଥା ଅଛି, ମୁଁ ସାରିଦେବି ଯେ ଲଲିତ ମୋଦି ଆଉ ନୀରବ ମୋଦି भाग गया, देखता रहा चौकीदार, पूछो तो बोलते हैं जिम्मेदार जो ନେହେରୁ है जिम्मेदार। ସେମିତିଆ ଯେ ଆପଣ ନିଜର ଯେଉଁ ଦାୟିତ୍ୱ ସେଇଟା ଯଦି ସଫଳ ଭାବରେ କରିପାରିବେ ନାହିଁ, ଆଉ ଆପଣ ସଫଳତାର କଥା କହିଲା ବେଳେ ଆପଣ କୁହନ୍ତୁ ଯେ ଆପଣ ଯେତେବେଳେ ଓଡ଼ିଶାକୁ କ୍ଷମତାକୁ ଆସିଲେ, ଓଡ଼ିଶାର ଜଳସେଚନ ଜମି କେତେ ଥିଲା, ଆଜି କେତେ କରିଛନ୍ତି? ଓଡ଼ିଶାରେ ସେତେବେଳେ କେତେଟା ଆପଣଙ୍କର ଯେଉଁ କୋଲ୍ଡ ଷ୍ଟୋର ଥିଲା, ଶୀତଳ ଭଣ୍ଡାର, ଆଜି କେତେଟା ଅଛି? ଆପଣ ସେଇ ପ୍ରଶ୍ନ ଗୁଡ଼ାକୁ ନେଇକି ଲୋକଙ୍କ ପାଖକୁ ଯାଆନ୍ତୁ, କୁହନ୍ତୁ, ତାହେଲେ ଆପଣଙ୍କର
ନାଇଁ, ଶୁଣନ୍ତୁ, ଆପଣଙ୍କୁ ସୁହେଇଲା ଭଳିଆ ଆପଣ ଚିତ୍ର ରଖୁଛନ୍ତି, ଶାସକକୁ ସୁହେଇଲା ଭଳିଆ ଶାସକ ଚିତ୍ର ରଖୁଛନ୍ତି।
ନାଇଁ, ଜନସାଧାରଣ ସବୁ ନାଇଁ, ଜନତା ନାଇଁ, ଜନସାଧାରଣ
ଶାସକ ତ ଏକଥା କହୁଛନ୍ତି କେତୋଟି ଷ୍ଟାଡିୟମ ଥିଲା, କେତୋଟି ଷ୍ଟାଡିୟମ ଅଛି, କେତୋଟି ଏୟାରପୋର୍ଟ ଥିଲା, ଆଜି କେତୋଟି ଉଡ଼ାନ ଯୋଜନାରେ ଆମେ ଏୟାରପୋର୍ଟ ଯୋଡ଼ି ପାରୁଛୁ, ଏସବୁ କଥା ଆସୁଛି, ସ୍ୱାଭାବିକ କଥା।
ନା, ଏକ୍ଜାକ୍ଟଲି, ହଁ, ଆସିବ।
ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ଆ ଭିତରେ ସବୁଠୁ ବଡ଼ କଥା, ହଁ ମୁଁ ଆସିବି ଆପଣଙ୍କ ପାଖକୁ, ଲାଷ୍ଟକୁ ମୁଁ ଆପଣଙ୍କ ରିଆକ୍ସନ ନେଇଯିବି।
ଶିବତ୍ସ ବାବୁ, ମୁଁ ପ୍ରତ୍ୟେକଟି ପଏଣ୍ଟର ଉତ୍ତର ରଖିବି ଆପଣଙ୍କ ଠାରୁ ସମୟ ନେଇ।
ବିରଞ୍ଚି, ଓକେ, ପ୍ଲିଜ୍ ପ୍ଲିଜ୍, ସ୍ୱୟଂ ନେଇନିଅନ୍ତୁ, ସ୍ୱୟଂ।
ଓକେ, ଯେଉଁ କଥା
ବେଶୀ ସମୟ ନାହିଁ ଆଜ୍ଞା, ଜଲ୍ଦି ପ୍ଲିଜ୍।
ସବୁ ଯେହେତୁ ଦୁଇ ବିରୋଧୀ ଦଳ ଅଛନ୍ତି, ମୁଁ ସେ ବାବଦରେ ଉତ୍ତର ରଖିବାକୁ ପ୍ଲିଜ୍ ଚାହେଁ, ମୋତେ ଟିକେ ଆପଣ କୋଅପରେଟ୍ କରିବେ। ମୁଁ ଆଶା କରୁଛି ଯେ
ମୁଁ 2 ମିନିଟ୍ରୁ ଅଧିକ ଦେଇପାରିବିନି ସ୍ୱୟଂ, ପ୍ଲିଜ୍।
ଓକେ, ଠିକ ଅଛି। ମୁଁ ଆଶା କରୁଛି ଅମିୟ ବାବୁ ବହୁତ ଭଲ ଭାବରେ ଅବଗତ ଥିବେ, ଯେତେବେଳେ ଅତୀତରେ ୟୁପିଏ ସମୟର ସ୍କାଣ୍ଡାଲକୁ ନେଇ ବିରୋଧୀ ଦଳ ଯେତେବେଳେ ଜେପିସି ଡିମାଣ୍ଡ କରୁଥିଲେ, ବୋଧହୁଏ ସାଙ୍ଗେ ସାଙ୍ଗେ ପାର୍ଲାମେଣ୍ଟ ଭିତରେ ଜେପିସି ଗଠନ କରିବା ପାଇଁ ଦାବି ଗ୍ରହଣ କରିଦିଆଯାଉଥିଲା, ବା ଯେତେବେଳେ ପେଗାସସ୍ ବା ହିଣ୍ଡେନବର୍ଗର ରିପୋର୍ଟକୁ ନେଇ ଯେତେବେଳେ ଆଜିର ଦିନରେ କଂଗ୍ରେସ ଆଉ ଅଲଗା ବିରୋଧୀ ଦଳମାନେ ଆନ୍ଦୋଳନ କରୁଛନ୍ତି, ସେତେବେଳେ ସାଙ୍ଗେ ସାଙ୍ଗେ ସରକାର ରାଜି ହେଇଯାଉଛନ୍ତି। ବୋଧହୁଏ ଏଇ ଫରକଟା ଉଭୟ ବିରୋଧୀ ଦଳ ବୁଝିବାର ଆବଶ୍ୟକତା ରହୁଛି। ହେଲା ପ୍ରଥମ କଥା। ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ, ଗୋଟେ ବିଧି ବ୍ୟବସ୍ଥା ଭିତରେ ଆମେ ସମସ୍ତେ କାର୍ଯ୍ୟ କରିବା ଉଚିତ, ଏ କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ରାଜନୈତିକ ଆଭିମୁଖ୍ୟ ରଖି ବୟାନବାଜି କରିବା ଅଲଗା କଥା ଏବଂ ବିଧାନସଭାକୁ ଅଚଳ କରିବା ଏଟାକୁ କେବେ ମଧ୍ୟ କିଏ ଗ୍ରହଣ କରିପାରିବେ ନାହିଁ। ଦ୍ୱିତୀୟ କଥା ହେଲା, ବିରଞ୍ଚି ବାବୁଙ୍କର ଯେଉଁ ପ୍ରତ୍ୟେକଟି ଉକ୍ତି ରହିଥିଲା, ଏହା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ସେମାନଙ୍କର ଉଦ୍ଦେଶ୍ୟ କ'ଣ। ଗୋଟେ କେବଳ ହଟଚମଟ ହୀନ ରାଜନୀତି କରି ଗୋଟେ ଭ୍ରମ ତିଆରି କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସେଥିରେ ବିଜେପି କେବେ ସଫଳ ହେଇନି କି ଆଗକୁ ମଧ୍ୟ ହେବ ନାହିଁ। ଆମେ ସେମାନଙ୍କୁ ଶୁଭେଚ୍ଛା ଜଣାଇବୁ, ସେମାନେ 2 ନମ୍ବର ପୋଜିସନ ପାଇଁ ଯଥାସମ୍ଭବ ଉଦ୍ୟମ ଜାରି ରଖିଥାନ୍ତୁ।
ଓକେ, ନାଇଁ, କିନ୍ତୁ ସ୍ୱୟଂ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ସେଟା ମଧ୍ୟ ଡିନାଏ କରିପାରିବୁ ନାହିଁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗୃହ ସୁରୁଖୁରୁରେ ଚାଲିବାର ଗୁରୁ ଦାୟିତ୍ୱ ଶାସକଙ୍କ ସହିତ ରହିଛି।
ଏବଂ ଗୋଟେ ତୃତୀୟ କଥା ଆସୁଛି, ଏକ୍ଜାକ୍ଟଲି, ଆପଣ ବିଜନେସ୍ ଆଡଭାଇଜରୀ କମିଟିର ମିଟିଂ ଠାରୁ ଆରମ୍ଭ କରି
ଶାସକ ବିରୋଧୀଙ୍କୁ ବିଶ୍ୱାସକୁ ନେଇକି ଗୃହକୁ କେମିତି ଚଲେଇବେ, ରାଜ୍ୟର ସବୁ ପ୍ରସଙ୍ଗ।
ଶିବତ୍ସ ବାବୁ, ଗୋଟେ ଗୃହ ଚାଲିବାର ଗୋଟେ ପୁରା ପ୍ରକ୍ରିୟାଟି କ'ଣ? ସର୍ବଦଳୀୟ ବୈଠକ, ବିଜନେସ୍ ଆଡଭାଇଜରୀ କମିଟିର ବୈଠକ, ଯେଉଁଥିରେ ପ୍ରତ୍ୟେକ ଦଳର ସଦସ୍ୟମାନେ ରହିଥାନ୍ତି, ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ସେଠି ଆଲୋଚନା ହୁଏ, ସେଠି ବାହାରେ ଆପଣ ସେଇଠି ପ୍ରତିଶ୍ରୁତି ଦେଇ ଆସିବେ, ଆଲୋଚନାର କଥା କହିବେ, ଆଲୋଚନା ପରେ ଯଦି ସବୁ କିଛି ବଦଳିଯିବ ତାହେଲେ କେମିତି ଗ୍ରହଣ କରାଯିବ?
ନାଇଁ, ନଜିର ଏଇଟା ବି ଅଛି, ସ୍ୱୟଂ ବିଧାନସଭାର ନଜିର ଏଇଟା ବି ଅଛି, ବିରୋଧୀ ଦଳ ନେତାଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି ଗୋଟିଏ ପ୍ରସଙ୍ଗରେ ତଦନ୍ତ କରିବା ପାଇଁ। ଇତିହାସ ଲୋଟେଇଲେ ତାହା ସ୍ପଷ୍ଟ ହବ।
ଇତିହାସ ଅଛି ଆଜିର ଦିନରେ।
ବିରଞ୍ଚି ବାବୁ, ମୁଁ ଲାଷ୍ଟ ରିଆକ୍ସନ ଗୋଟେ
ନା ନାଇଁ,
ବିଧାନସଭା 90 ଦିନ ଚାଲୁଥିଲା କ୍ୟାଲେଣ୍ଡର ଇୟରରେ,
ମିନିଟରେ। ଓକେ, ରାଇଟ୍,
ନାଇଁ, ଶିବତ ବାବୁ, ଗୋଟେ
60 ଦିନ ହେଲା, ତା
ହଁ, ତା
30 ସେକେଣ୍ଡ ମୁଁ କେବଳ
ମଧ୍ୟ ହେଲାନି,
ଠିକରେ
ସମୟ ନେବି।
ତା
ଚାଲି ପାରୁନି।
ଶିବତ
ବିରଞ୍ଚି
ମଧ୍ୟ ସମ୍ଭବ ହେଲାନି।
ବାବୁ,
ବାବୁ, ଲାଷ୍ଟ ରିଆକ୍ସନ ପ୍ଲିଜ।
ନାଇଁ, ଦେଖନ୍ତୁ, କଥା ହେଉଛି ଦୁର୍ଭାଗ୍ୟ ହେଉଛି ଓଡ଼ିଶାର ୟା ଯେ ଆଜି ବିଧାନସଭା ଯେଉଁ କଥା ଆସୁଥିଲା, ଯେତିକି ସମୟ ଚାଲିବା କଥା, ଗତ 5-7 ବର୍ଷ ଭିତରେ ଦେଖନ୍ତୁ କୌଣସି ଗୋଟିଏ ସେସନ ସମ୍ପୂର୍ଣ୍ଣ ସମୟ ଚାଲି ନାହିଁ।
ହଁ,
ଏକ
90ରୁ 60 ଦିନ ହେଲା।
ଦ୍ୱିତୀୟ କଥା ହେଉଛି ଯେ ଏଇଟା ମଧ୍ୟ ଦୁର୍ଭାଗ୍ୟ ହେଉଛି, ଜଣେ ବିଧାୟକଙ୍କ ନାଁରେ ଜଣେ ମହିଳା କୌଣସି ଏଲିଗେସନ ଦେଲେ ତାଙ୍କ ସହିତ କ'ଣ ଲିଭିଂ ରିଲେସନ ଥିଲେ, କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି ଓଡ଼ିଶା ପୋଲିସ ସେ ଏଫଆଇଆର ରଖୁନାହିଁ। ତାଙ୍କୁ ବାଧ୍ୟ ହୋଇକରି କୋର୍ଟ ଅର୍ଡର ଦେବାକୁ ପଡୁଛି, ନିର୍ଦ୍ଦେଶ ଦେବାକୁ ପଡୁଛି ଏଫଆଇଆର ରଖ।
ଆଚ୍ଛା,
ଇଏ ହେଉଛି ସେଇ ରାଜ୍ୟ ଜଣେ ମନ୍ତ୍ରୀଙ୍କ ନାଁରେ 13 ନମ୍ବର ମୁଦଲା ହେଲେ ଗୋଟେ ହତ୍ୟାକାଣ୍ଡରେ ପୋଲିସ ଇନକ୍ୱାରି କରୁଛି, ନାଁ କାଟି ଦଉଛି, ଏସଡିଜିଏମ୍ ପଚାରୁଛି କାହିଁକି କାଟିଲ,
ଓକେ ଓକେ,
ଶିବତ ବାବୁ,
ସେଥିପାଇଁ ପୋଲିସ
ସମୟ ନାହିଁ, ପ୍ଲିଜ ପ୍ଲିଜ,
ନାଇଁ ଶିବତ ବାବୁ, ମୁଁ ଉତ୍ତର
ଉତ୍ତର ଦେବା
ସମୟ ନାହିଁ, ମୋ ପାଖରେ ଆଉ
ରଖିବାକୁ ଚାହୁଁଛି।
ପରେ ବାଧ୍ୟ ନ
ସମୟ ନାହିଁ।
ନା ନାଇଁ ଶିବତ ବାବୁ, ଏଇଟା ଅନଫେୟାର, ଏଇଟା ଅନଫେୟାର ହେଇଯିବ ଯଦି ମୁଁ ଉତ୍ତର ନ ରଖିବି।
ହେଇକିରି ମଧ୍ୟ ଏସଡିଜିଏମ୍ ଛାଡ଼ି ଯାଉଛନ୍ତି, ଏସଡିଜେ କୋର୍ଟକୁ, ଏଡିଜେ କୋର୍ଟକୁ ମଧ୍ୟ ଯାଉଛନ୍ତି, ଡିଷ୍ଟ୍ରିକ୍ଟ କୋର୍ଟକୁ ମଧ୍ୟ ଯାଉଛନ୍ତି। ଇଏ ହେଉଛି ଓଡ଼ିଶା, ଇଏ ହେଉଛି ଓଡ଼ିଶା ଯେ ଆଜି ଯୋଉ ପ୍ରକାର ଭାବରେ ଓଡ଼ିଶାର ଖଣି ଖାଦନ ଠାରୁ ଆରମ୍ଭ କରି ସବୁ ପ୍ରକାର ଲୁଣ୍ଠନ କରାଯାଉଛି।
ଶିବତ ବାବୁ, ଉତ୍ତର ହଉଛି ଇଏ ହଉଛି ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ। ଉତ୍ତରପ୍ରଦେଶରେ ଚାଷୀଙ୍କ ଉପରେ ଗାଡି ଚଢେଇକି ମାରିଦେବେ, ଗୃହ ରାଷ୍ଟ୍ରମନ୍ତ୍ରୀ ହିସାବରେ
ଦେଖନ୍ତୁ,
ନାଇଁ, ସେ ରାଜନୈତିକ
କାର୍ଯ୍ୟ କରିବେ
ଓଡ଼ିଶା ବିଷୟ
ଆକ୍ଷେପ
ଏବଂ ତାର ବସି
ଯେତେବେଳେ ଆସୁଛି
ପ୍ରତି ଆକ୍ଷେପ ତ ରହିବ, କିନ୍ତୁ
ଆଲୋକମାନେ
ସେତେବେଳେ ବିଜୁ
ପ୍ରଶ୍ନ ହେଉଛି
ଏଇଠି ବସିକି ଭାଷଣ ମାରିବେ।
ଜନତା ଦଳ
ଭାଷଣ
ଜନତା ଜନାର୍ଦ୍ଦନ ସେ
ଅଲଗା ଅଞ୍ଚଳକୁ ଯିବ, କାରଣ
ମାରିବାରେ ଭାରତୀୟ ଜନତା ପାର୍ଟିର
କଥାକୁ ବୁଝିବେ ଯୋଉଟା
ଓଡ଼ିଶାବାସୀ ଦେଖୁଛନ୍ତି,
ଆଭିମୁଖ୍ୟ ସ୍ପଷ୍ଟ ଭାବରେ ସମସ୍ତେ ଜାଣିଛନ୍ତି।
ନ୍ୟାୟୋଚିତ ହେଇଥିବ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ
ଓଡ଼ିଶାବାସୀଙ୍କର ବାସ୍ତବ
ତାଙ୍କର
ଧନ୍ୟବାଦ। ଆପଣ ସମସ୍ତଙ୍କୁ
ସଂକଳ୍ପ
ଆଭିମୁଖ୍ୟ ସହିତ।
ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।
କୌଣସି ଗୋଟିଏ ଜାଗାରେ ମଧ୍ୟ ବିଜୁ ଜନତା ଦଳ ଠିଆ ହେଇନାହିଁ।
ସମୟ ସରିଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ।
ଆଜି ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ।
ନମସ୍କାର।